ॐ ॐ ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्तवरं। वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। सच्चिदानन्दरूपाय विश्वोत्पत्त्यादिहेतवे।
विश्वोत्पत्त्यादिहेतवे।
तापत्रयविनाशाय।
तापत्रयविनाशाय।
श्रीकृष्णाय वयं नुमः।
श्रीकृष्णाय वयं नुमः।
व्रजन्तमनुपेतमपेतकृत्यम्।
यं प्रव्रजन्तमनुपेतमपेतकृत्यम्।
द्वैपायनो विरहकातरवाजुहाव।
द्वैपायनो विरहकातराजुहाव।
पुत्रेति तन्मयतया तरवोऽभिनेदुः।
पुत्रेति तन्मयतया तरवोऽभिनेदुः।
तं सर्वभूतहृदयं मुनिमानतोऽस्मि।
तं सर्वभूतहृदयं मुनिमानतोऽस्मि।
निगमकल्पतरुर्गलितं फलं शुकमुखात्।
निगमकल्पतरोर्गलितं फलं शुकमुखात्।
अमृतद्रवसंयुतं।
अमृतद्रवसंयुतं।
पिबत भागवतं रसमालयं मुहुरहो।
पिबत भागवतं रसमालयं मुहुरहो।
रसिका भुवि भावुकाः।
रसिका भुवि भावुकाः।
गोविन्द जय जय गोपाल जय जय।
गोविन्द जय जय गोपाल जय जय।
राधा रमण हरि गोविन्द जय जय।
राधा रमण हरि गोविन्द जय जय।
लक्ष्मी की जय जय नारायण की जय जय।
लक्ष्मी की जय जय नारायण की जय जय।
सीता की जय जय रामा की जय जय।
सीता की जय जय रामा की जय जय।
राधा की जय जय कृष्णा की जय जय।
राधा की जय जय कृष्णा की जय जय।
गंगा की जय जय यमुना की जय जय।
गंगा की जय जय यमुना की जय जय।
पार्वती की जय जय शंकर की जय जय।
पार्वती की जय जय शंकर की जय जय।
काशीपति शिव शंकर की जय जय।
काशीपति शिव शंकर की जय जय।
गोविंद जय जय गोपाल जय जय।
गोविंद जय जय गोपाल जय जय।
बोल वृंदावन बिहारी लाल की भागवत महापुराण की
जय।
ଜୟ।
वेद व्यास जी महाराज की
ଜୟ।
सुखदेव महाराज की
ଜୟ।
परीक्षित जी महाराज की
ଜୟ।
ନମଃ ପାର୍ବତୀ ପତये, ହର ହର ମହାଦେବ।
ମହାଦେବ।
କାଲି ଆମମାନେ ଦେଖିଥିଲେ ଅଷ୍ଟମ ଅଧ୍ୟାୟରେ କିଏ କାହାକୁ କହିଥିଲେ। ସନତ କୁମାର, ସନତ କୁମାର ମାନେ ଚାରି ଜଣ, ମାନେ ସନତ କୁମାର, ସନକ, ସନନ୍ଦନ, ଏ ଚାରିଜଣ ଯାକ ସୁନ୍ଦର ତପସ୍ୟା କରିକି କାବ୍ୟ ଭାଷାରେ ଦିଆଯାଇଥିଲା କି ମନ୍ଦାକିନୀ ନଦୀରେ ସ୍ନାନ କରିକି ଜଟା ଯାକ ତାଙ୍କର ଓଦା ଅଛି, ପାଣି ପଡୁଛି ଏବଂ ସେଇ ଦିବ୍ୟ ଭାବନାରେ ପାତାଳପୁରୀକୁ ଗଲେ। ଭଗବାନ ସଂକର୍ଷଣ ତାଙ୍କୁ ରିକ୍ୱେଷ୍ଟ କଲେ। ତେଣୁ ସଂକର୍ଷଣ ଭଗବାନ ବକ୍ତା। ଏଇ କ୍ରୋନୋଲୋଜି କାହାକୁ ତ ଦରକାର ଥିଲା, ମୁଁ କହିଦଉଛି। ଆଉ କିଏ ଜଣେ ମା ଜଣକୁ ଫୋନ କଲେ, ମହା ନାରଦ କହିଛନ୍ତି ଏବଂ ଶେଷନାଗ କହିଛନ୍ତି। ହଁ, ତାହେଲେ ଅସୁବିଧା କଣ ହେଲା? ନା ଦିଟା ସୃଷ୍ଟି ଅଛି କି? ଆରେ ବାବା, ଏଇଟା ସମ୍ବାଦ, ଏଇଟା ହଉଛି ପ୍ରଶ୍ନ ଉତ୍ତର। ପ୍ରଶ୍ନ ଉତ୍ତରରେ ଦିଟା ସୃଷ୍ଟିକୁ ଭାବିବା ଉଚିତ ନୁହଁ। କୋଉ କୋଉ ସମୟରେ ଯେମିତି ସତ୍ସଙ୍ଗ ଚାଲିଛି ଏବେ, ଯେମିତି ଆମ ଅନଲାଇନରେ ଏଇଟା ଭାଗବତ ଚାଲିଛି, ଆଉ ଗୋଟେ କୋଉଠି କୋଉଠି ଭାଗବତ ଚାଲିଥିବ, online, offline, for line, from line ସବୁ ଚାଲିଥିବ। ତାହା ମାନେ କଣ ୱାର୍ଲଡ ଦିଟା ହେଇଗଲା, ତିନିଟା ହେଇଗଲା, ପାଞ୍ଚଟା ହେଇଗଲା? ଗୋଟେ ୱାର୍ଲଡରେ, ବ୍ରହ୍ମାଣ୍ଡରେ ସମ୍ବାଦଟା ଭଗବାନଙ୍କର ତତ୍ତ୍ୱ କଥାଟେ ଚାଲିଛି, ଏଇଟା ବୁଝନ୍ତୁ। ଏବଂ ଆଉ ଗୋଟେ ହଉଛି ଅନେକ କଳ୍ପ ଅଛି, ଅନେକ ଯୁଗ ଅଛି। କୋଉ ଯୁଗରେ କିଏ ଯାଇଥିଲା? ସତ୍ୟ ଯୁଗରେ ସନତ କୁମାର ଯାଇଥିଲେ, ଆଉ କୋଉ ଯୁଗରେ ନାରଦଜୀ ବ୍ରହ୍ମାଙ୍କ ପାଖକୁ ଯାଇଥିଲେ। ସେ ଗୋଟିଏ ଯୁଗରେ ବି ହେଇଥିବେ, କାରଣ ସମ୍ବାଦ ତ ଅଲଗା ଅଲଗା, ବକ୍ତା ମଧ୍ୟ ଅଲଗା, ଶ୍ରୋତା ମଧ୍ୟ ଅଲଗା। କିନ୍ତୁ ଯୋଉ ତତ୍ତ୍ୱଟି, ଯୋଉ ଜିନିଷଟି, ଯୋଉ ବିଚାର, ଯୋଉ ବିଷୟ, ଓ ସେମ୍। ଏବେ କଣ ଆମର, କାହିଁକି ଆମର ସନାତନ ଧର୍ମ ବା ଉପନିଷଦ ଏତେ ରେଲେଭେଣ୍ଟ ନା, ଉପନିଷଦ ଯୋଉ ଡିଲ୍ କରୁଛି ନା ଆତ୍ମତତ୍ତ୍ୱ, ଓ ଆତ୍ମତତ୍ତ୍ୱ ରେଲେଭେଣ୍ଟ ଏଥିପାଇଁ ସବୁ ଦେଶ, ସବୁ କାଳ ଏବଂ ସବୁ ବ୍ୟକ୍ତିଙ୍କ ପାଇଁ ସମାନ। ସତ୍ୟ ଯୁଗରେ ଯୋଉ ଉପନିଷଦରେ ଆତ୍ମ ବିଷୟରେ କୁହାଯାଉଥିଲା, ବର୍ତ୍ତମାନ ଆମେ ହାଇ ଟେକରେ ମଧ୍ୟ ବସିଛନ୍ତି, ତାହା ମଧ୍ୟ ଏହା ହିଁ ବିଷୟରେ କୁହାଯାଉଛି। ବର୍ତ୍ତମାନ ସତ୍ୟ ଯୁଗରେ ଯୋଉ ଋଷିଙ୍କ ପାଇଁ କୁହାଯାଇଥିଲା, ଯୋଉ ବ୍ରହ୍ମା ବିଚାର କରୁଛନ୍ତି ତତ୍ତ୍ୱ ବିଷୟରେ, ଏଇଠି ମଧ୍ୟ ଜଣେ ସାଧାରଣ ବ୍ୟକ୍ତି ସେଇ ତତ୍ତ୍ୱ ବିଷୟରେ ବିଚାର କରୁଛି, ସେଥିପାଇଁ ସମାନ। ତେଣୁ ବ୍ରହ୍ମାଙ୍କ ପାଖକୁ ନାରଦ ଗଲେ, ସେଇ ପ୍ରସଙ୍ଗଟା ଆସିଲା। ନାରଦ ଫିର ବେଦବ୍ୟାସଙ୍କୁ ଶିଖେଇଲେ, ବେଦବ୍ୟାସ ଦେଲେ ପରୀକ୍ଷକୁ, ପରୀକ୍ଷ ଦେଲେ ଶୁକକୁ। ଶୁକଦେବଙ୍କ ସମୟରେ ସୁତ ମହାରାଜ ଶୁଣିଲେ, ସୁତ ମହାରାଜଙ୍କ ଠାରୁ 88,000 ଋଷି ଶୁଣିଲେ। ଏବଂ କିଏ ଜଣେ ବକ୍ତା କି ପ୍ରବଚନ ମତେ ଦେଇଥିଲେ, ପଠେଇଥିଲେ ଭାଗବତର ହ୍ୱାଟ୍ସଆପରେ, ଯାହାକୁ ଯାହା ଇଚ୍ଛା ହଉଛି ନା ସବୁ ପଠେଇ ଦଉଛନ୍ତି ମୋ ପାଖକୁ। ମାନେ ମୁଁ ଯେମିତି ଗୋଟେ ଡଷ୍ଟବିନ୍ ଅଛି, ଭାବିବା ଉଚିତ କି ଗୁରୁଜୀଙ୍କ ପାଖକୁ କଣ ପଠେଇବେ କଣ ନାହିଁ। ଫଟୋ ବାଲା ପଠେଇଦେଲେ, ଇଏ ହେଲେ କଣ ଯୋଉ ପଠେଇଲେ, ମୁଁ ଶୁଣିଲି ପ୍ରବଚନ ଲାଗେ 1000 ବର୍ଷ ପୂର୍ବରୁ ଆଜ୍ଞା ନାଇଁ, ଏଇ ତ ଭାଗବତର ଯେତେବେଳେ ମୂଳ ଶ୍ଲୋକ ଗୋଟିଏ ଗୋଟିଏ ନ ପଢିକି କେବଳ କଥା ଶୁଣିକି ପ୍ରବଚନ ଯଦି ଦେବେ, ଏହା ହିଁ ଅସୁବିଧା ହବ। ବର୍ତ୍ତମାନ 5121 ବର୍ଷ ଚାଲିଛି କଳିଯୁଗର, ଏବଂ କଳିଯୁଗର 30 ବର୍ଷ ହେଇଗଲା ପରେ ଶୁକଦେବ ପରୀକ୍ଷିତ ହେଲା, ତାପରେ 200 ବର୍ଷ, ତାପରେ 240। ଭାଗବତରେ ହିଁ ଲେଖା ହେଇଛି ମହାତ୍ମ୍ୟରେ। କଳିଯୁଗର 300 ବର୍ଷ ପରେ, ମାନେ 240 ପରେ, 300 ବର୍ଷ ପରେ ଏଇ ସୁତ ମହାରାଜ ଏବଂ ଶୌନକ ସମ୍ବାଦ ଚାଲିଥିଲା। ତାମାନେ 5000 ବର୍ଷ ପୂର୍ବରୁ ହେଇଗଲାଣି, କିଛି କମ ହବ। 5 1 5122 ଯଦି ଚାଲିଛି, ଆଉ 300 କଲେ 4800 ହେଲା। ତ 4800 ବର୍ଷ ପୂର୍ବେ ଭାଗବତ ଏଇ ସୁତ ଶୌନକ ଚାଲିଥିଲା। କିନ୍ତୁ ସେ ବକ୍ତାଟା କଣ କହିଦେଲେ? 1000 ବର୍ଷ ହେଲା। ଏଇଟା ଶୁଣିକି ଯିଏ ପଠେଇଲା, ସେ ଶୁଣିଲା ପରେ ମତେ ପଚାରିଲାନି ମତେ, ସ୍ୱାମୀଜୀ ଏଇଟା ପଠଉଛି, ଏଇଟା ଠିକ କି ନାହିଁ। ପୁରୀର ନା କିଏ ଜଣେ ପଠେଇଛନ୍ତି, ମୁଁ ପରେ କହିଦେବି କିଏ ପଠେଇଛନ୍ତି। ଯିଏ ପଠେଇଛି ସେ ଜାଣୁଥିବ। ଯଦି ଶୁଣୁଛନ୍ତି, ଆଗ ଶୁଣନ୍ତୁ ଭଲ ଭାବେ, କାହାର ବି ଯଦି ଶୁଣୁଛନ୍ତି, ତା ପ୍ରାମାଣିକ କି ନାହିଁ ଶୁଣନ୍ତୁ। ବର୍ତ୍ତମାନ ଆମର ଯେଉଁମାନେ ଟିକେ ଇଂଲିଶ ଜାଣିଛନ୍ତି ନା, ଗୁରୁଜୀଙ୍କଠୁ ନାରଦ ଭକ୍ତି ସୂତ୍ର ଶୁଣନ୍ତୁ। ଅଧଘଣ୍ଟା କହୁଛନ୍ତି, 7:30ରୁ 8। ପରେ ଆପଣ ୟୁଟ୍ୟୁବରେ ବି ଶୁଣିପାରିବେ, କିନ୍ତୁ ପୁରା ଟୋଟାଲ ସୂତ୍ରକୁ ନେଇକି କେତେ ସୁନ୍ଦର ବୁଝଉଛନ୍ତି। କାରଣ ଇଏ ହଉଛି ପରମ୍ପରାରେ, ଗୁରୁ ପରମ୍ପରାରେ ଶିଖିଛନ୍ତି। ପୂଜ୍ୟ ଗୁରୁଦେବଙ୍କର ବହି ଅଛି ନାରଦ ଭକ୍ତି ସୂତ୍ର ଉପରେ ବ୍ୟାଖ୍ୟା ଦେଇଛନ୍ତି। ତାପରେ ଗୁରୁ ପରମ୍ପରାରେ କୁହାଯାଉଛି। କାରଣ ଯିଏ ବି ବକ୍ତା ଅଛନ୍ତି, ଯିଏ ବି ଆଣୁଛନ୍ତି ବି, ସେ ମୁଆ ହଉ ଯିଏ ବି, ଫାର୍ଷ୍ଟ ପଚାରିବା ଉଚିତ ଆପଣ କୋଉ ଗୁରୁଙ୍କଠୁ ପଢିଛନ୍ତି, କେତେ ବର୍ଷ ପଢିଛନ୍ତି, 12 ବର୍ଷ ପଢିଛନ୍ତି କି ନାହିଁ। ଯଦି ପଢିଛନ୍ତି, ଅଧ୍ୟୟନ କରିଛନ୍ତି କୋଉ ଗୁରୁଙ୍କ ଠାରୁ, then only you are qualified. A point Gajapati ମହାରାଜ ବେଶୀ ଧ୍ୟାନ ଦଉଛନ୍ତି। ତେଣୁ ଭାଗବତ ହେଇଥିଲା 1000 ବର୍ଷ ନୁହଁ, 4800 ବର୍ଷ ପୂର୍ବରୁ, ତାମାନେ ରାଉଣ୍ଡ ଫିଗର ପାଇଁ 5000 ବର୍ଷ ପୂର୍ବରୁ। ଇଏ ହଉଛି ପରମ୍ପରା ଭାଗବତ। ଉପନିଷଦରେ ମଧ୍ୟ ପରମ୍ପରା। ପ୍ରଶ୍ନ ଉପନିଷଦରେ 6 ଜଣ ଶିଷ୍ୟ ଯାଉଛନ୍ତି, ପ୍ରଶ୍ନ ପଚାରୁଛନ୍ତି। ଛାନ୍ଦୋଗ୍ୟ ଉପନିଷଦରେ ଶ୍ୱେତକେତୁ ଏବଂ ଉଦ୍ଦାଲକର ପ୍ରସଙ୍ଗ ରହିଛି, ନାରଦ ସନତ କୁମାର ପ୍ରସଙ୍ଗ ରହିଛି, ଏସବୁ ସମ୍ବାଦ ରହିଛି। ଏଇ ଯୋଉ କ୍ରମଟି, ସେ କ୍ରମ ହଉଛି ପ୍ରଥମେ ଶେଷ ଭଗବାନ ବକ୍ତା, ସନତ କୁମାର ଶୁଣିଲେ। ସନତ କୁମାରଙ୍କଠୁ ଶୁଣିଲେ ସାଂଖ୍ୟାୟନ ଋଷି। ସାଂଖ୍ୟାୟନ ପ୍ରାୟ ଆପଣ ଆମମାନେ ଶୁଣି ପାରୁନଥିବୁ, ଜଣେ ଶ୍ରେଷ୍ଠ ସନ୍ଥ ଋଷି ସାଂଖ୍ୟାୟନ। ସାଂଖ୍ୟାୟନ କିଏ କହନ୍ତି କପିଲ, କାହିଁକି ସାଂଖ୍ୟକୁ ଦେଇଥାନ୍ତି, ତେଣୁ କପିଲ। କିଏ କହନ୍ତି ନାଇଁ, ସାଂଖ୍ୟାୟନ ଅଲଗା। ଫେର ସାଂଖ୍ୟାୟନ ଠାରୁ ପରାଶର ଶୁଣିଲେ। ପରାଶର କିଏ? ବେଦବ୍ୟାସଙ୍କର ବାପା ଋଷି। ପରାଶରଠୁ ଶୁଣିଲେ। ପରାଶରଙ୍କର ଦିଟା ଶିଷ୍ୟ ଥିଲେ, ଗୋଟେ ହଉଛି ମୈତ୍ରେୟ, ଆଉ ଗୋଟେ ହଉଛି ବେଦବ୍ୟାସ। ଏଣୁ ବେଦବ୍ୟାସ ମୈତ୍ରେୟ ଅନ୍ତରଙ୍ଗ ଯୋଗୁ ବିଦୁର ନିଜେ କହୁଛନ୍ତି, ଆପଣ ମୋର ପିତା ବେଦବ୍ୟାସଙ୍କର ଅନ୍ତରଙ୍ଗ ସୁହୃତ ମିତ୍ର। କାରଣ ଦି ଜଣ ଯାକ ଗୋଟିଏ ଆଶ୍ରମରେ ରହିକି ପାଠ ପଢିଛନ୍ତି, ସ୍କୁଲ ଫ୍ରେଣ୍ଡ, ଯେମିତି କୃଷ୍ଣ ସୁଦାମା ଯେତେବେଳେ ମିଶିକି ପାଠ ପଢିଥିବେ, ନିଶ୍ଚୟ ଜଣେ ଜଣଙ୍କୁ ସାହାଯ୍ୟ କରିଥିବେ, ଜଣେ ଜଣଙ୍କୁ ସେବା କରିଥିବେ, ଜଣେ ଜଣଙ୍କୁ ପ୍ୟାର ଦେଇଥିବେ। ଏଣୁ ଅନ୍ତରଙ୍ଗ ସୁହୃଦ ମିତ୍ର। ମୈତ୍ରେୟ ଋଷି ପରାଶର ଋଷିଙ୍କୁ ବହୁତ ସେବା କରୁଥିଲେ। ଦିନେ ପୁଲସ୍ତ୍ୟ ଋଷି ଆସିଲେ। ସିଏ ମଧ୍ୟ ଶ୍ରେଷ୍ଠ, ବ୍ରହ୍ମାଙ୍କର ଡାଇରେକ୍ଟ ପୁତ୍ର ସିଏ ପୁଲସ୍ତ୍ୟ। ସିଏ ଆସିଲେ, କହିଲେ, ଆରେ ପରାଶର ନା ଜି, ମାନେ ସିନିୟର ଏମାନେ, ପରାଶର ତ ଜୁନିୟର ଟିକେ। ତ ତମର ଯୋଉ ଶିଷ୍ୟ ଅଛି ନା ମୈତ୍ରେୟ, ବହୁତ ହି ସେବା ବାଲା, ତାକୁ ଉପଦେଶ ଦିଅ, ତତ୍ତ୍ୱ କଥା କୁହ। ତେଣୁ ପୁଲସ୍ତ୍ୟ କହିବା ପରେ ଦୟା ଆସିଗଲା ପରାଶରଙ୍କୁ, ଦେଇଦେଲେ। ଏଣୁ ସମସ୍ତଙ୍କୁ ହଠାତ୍ ଦିଅନ୍ତିନି ଆଜ୍ଞା। ଗୁରୁ ଦେଖନ୍ତି କି ଅଧିକାରୀ କି ନୁହଁ। ଅଧିକାର ଆବଶ୍ୟକ, ସମର୍ପଣ, ଶ୍ରଦ୍ଧା ଏସବୁ ଆବଶ୍ୟକ। ଇଏ ହଉଛି କ୍ରମ ହେଲା। ଆଚ୍ଛା, ସାଂଖ୍ୟାୟନ ଋଷିଙ୍କର ଯେମିତି ଶିଷ୍ୟ ଥିଲେ ପରାଶର, ସେମିତି ଆଉ ଜଣେ ବୃହସ୍ପତି ମଧ୍ୟ ଥିଲେ। ତାମାନେ ପରାଶର ଆଉ ବୃହସ୍ପତି ଦି ଜଣ ସାଙ୍ଗ। ତ ପରାଶର ଠାରୁ ଶିଖିଲେ ଆମର ମୈତ୍ରେୟ ଋଷି ଏବଂ ବୃହସ୍ପତି ଠାରୁ ଉଦ୍ଧବ। ତେଣୁ ଉଦ୍ଧବ ଶ୍ରେଷ୍ଠ ଦେଖାକୁ ଗଲେ ଏମାନେ ସବୁ ଗୁରୁ ଭାଇ କହନ୍ତି, ଗୁରୁ ଭାଇ ବୁଝିପାରୁଥିବେ। ଇଏ ହଉଛି କଥା। ଚାଲନ୍ତୁ ଆଗେ ବଢିବା। କାଲି ଆଉ ଗୋଟେ ପ୍ରଶ୍ନ ଥିଲା, ଖୁଦ ଭଗବାନ ପଣ୍ଡା ମତେ ପଚାରୁଥିଲେ, ଇଏ ଯୋଉ ଅଷ୍ଟମ ସପ୍ତମ ଅଧ୍ୟାୟରେ, ସପ୍ତମ ଅଧ୍ୟାୟ ଯାଆନ୍ତୁ, ସପ୍ତମ ଅଧ୍ୟାୟରେ ଏ ଯୋଉ ଦେବତା ମାନେ ସ୍ତୁତି କରିଛନ୍ତି, ସେଇ ଯୋଉ ସ୍ତୁତିରେ ସେଇ ସ୍ତୁତିରେ ବର୍ଣ୍ଣନ ରହିଛି ନାଇଁ, ପଞ୍ଚମ ଅଧ୍ୟାୟରେ ଯୋଉ ସ୍ତୁତି କରିଛନ୍ତି, କ୍ୱେଶ୍ଚିନ୍ ଥିଲା, ପଞ୍ଚମ ଅଧ୍ୟାୟରେ ଦେବତା ମାନେ ସ୍ତୁତି କଲେ ବିରାଟ ଶରୀର ଉତ୍ପତ୍ତିରୁ। ପଞ୍ଚମ ଅଧ୍ୟାୟରେ ହଉଛି ବିଦୁରଙ୍କର ପ୍ରଶ୍ନ ସୃଷ୍ଟି କ୍ରମର ପ୍ରାରମ୍ଭ। ଯେତେବେଳେ କହୁ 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 ଏ ଦେବତା ମାନେ ସ୍ତୁତି କଲେ, ସେତେବେଳେ ଆଜ୍ଞା ତ ବିରାଟ ଶରୀର ଉତ୍ପନ୍ନ ହେଇନି, ସ୍ଥୂଳ ଉତ୍ପନ୍ନ ହେଇନି। ତ ଏ ଦେବତା କିଏ? ଏ ଦେବତା କାହାକୁ କହନ୍ତି? ତ ଇଏ ଦେବତା ନିଜେ ହିଁ ଲେଖା ହେଇଛି ଏଇଠି, ହିରଣ୍ୟ ଗର୍ଭ ମହତତ୍ଵ, ଏ ଯୋଉ 23ଟା ଅଂଶ ନାହିଁ, ଏମାନଙ୍କ ଭିତରେ ହିଁ ଯୋଉ ଚେତନ ସ୍ୱରୂପ, ଏମାନେ ହଉଛନ୍ତି ଦେବତା। ଏମାନେ ସ୍ତୁତି କରୁଛନ୍ତି। ଯଦି ସ୍ତୁତି କରୁଛନ୍ତି ତାହେଲେ ଏମାନେ ତ ଆପଣଙ୍କ ଚରଣ କମଳରେ ପ୍ରଣାମ, ଆପଣ ଜୀବଙ୍କୁ ଏମିତି ରକ୍ଷା କରନ୍ତି, ଆପଣ ଆମମାନଙ୍କୁ ରକ୍ଷା କରୁଛନ୍ତି, ଏସବୁ କଥା କହୁଛନ୍ତି। ଏମିତି କେମିତି ହେଲା? ବର୍ତ୍ତମାନ ତ ସୃଷ୍ଟି ହେଇନି। ବର୍ତ୍ତମାନ ସୃଷ୍ଟି ହେଇନି। କିନ୍ତୁ ତାଙ୍କୁ ସ୍ତୁତି କରି, କାରଣ ମୁଁ କାଲିରୁ ଟିକେ ଜାଣିପାରିଲି ପ୍ରବଚନ ଚାଲିଛି ତୃତୀୟ ସ୍କନ୍ଦ ହେଲା ଏବଂ ପଢା ହଉଛି ଦ୍ୱିତୀୟ ସ୍କନ୍ଦ, ତାମାନେ ଘଣ୍ଟାଟେ ଖଣ୍ଡେ କଣ ଶୁଣା ହଉଥିଲା? ତୃତୀୟ ସ୍କନ୍ଦ ରଖା ହଉନଥିଲା ବୋଧେ ବହିଟି। ଏବଂ ଇଏ ତୃତୀୟ ସ୍କନ୍ଦ କେବୁଠୁ ଆରମ୍ଭ ହେଲାଣି? ତୃତୀୟ ସ୍କନ୍ଦ ଅନେକ ଦିନଠାରୁ ପ୍ରାରମ୍ଭ ହେଲାଣି। ତୃତୀୟ ସ୍କନ୍ଦ ମୁଁ ଆପଣଙ୍କୁ କହୁଛି 2 ତାରିଖରୁ ଆରମ୍ଭ ହେଲାଣି ହେଲା। ତୃତୀୟ ସ୍କନ୍ଦର ଫାର୍ଷ୍ଟ ଚାପ୍ଟର 2 ତାରିଖରୁ, ନାଇଁ 1 ତାରିଖରୁ, ଜାନୁଆରୀ 1ରୁ ଆରମ୍ଭ ହେଇଗଲା ତୃତୀୟ ସ୍କନ୍ଦ। ତାମାନେ ତୃତୀୟ ସ୍କନ୍ଦ 9 ଦିନ ହେଲାଣି ଆରମ୍ଭ ହେଲାଣି, 9 ଦିନ ହେଲାଣି ତୃତୀୟ ସ୍କନ୍ଦ ପଢା ହଉଛି, ଆଉ ଆମେ ଦ୍ୱିତୀୟ ସ୍କନ୍ଦ ରହିଯାଉଛୁ। ତାମାନେ ଆମେ ବହି ଠିକରେ ଦେଖୁନୁ। ତେଣୁ ଯାହାର କ୍ୱେଶ୍ଚିନ୍ ଅଛି ସିଏ ଉତ୍ତର ତାକୁ ମିଳିବ। ବହି ବାହାର କରନ୍ତୁ ସଂସ୍କୃତର, ଓଡ଼ିଆରେ ତ ଦେଖିବା ଆମେ, ସଂସ୍କୃତର ବହି ବାହାର କରନ୍ତୁ, ନବମ ଅଧ୍ୟାୟ ବାହାର କରନ୍ତୁ 22 ନମ୍ବର ଶ୍ଲୋକରେ। ନବମ ଅଧ୍ୟାୟର 22 ନମ୍ବର ଶ୍ଲୋକରେ ଦେଖନ୍ତୁ, ତ୍ରକ୍ଷ୍ୟାମି ତ୍ରକ୍ଷ୍ୟାମି ମାନେ ମୁଁ ସୃଷ୍ଟି କରିବି। ଏବେ କରିନାହାନ୍ତି ବ୍ରହ୍ମା, ଏବେ ଆଜିର ସ୍ତୁତିରେ ଆସିବ। ତ୍ରକ୍ଷ୍ୟାମି ପୂର୍ବବତ, ପୂର୍ବ ଭଳିଆ। ଦେଖିଲେ, ତାମାନେ କଣ? ବ୍ରହ୍ମା ହଉ ବା ଆମ ମାନଙ୍କର ସମସ୍ତଙ୍କର ନଲେଜ ଅଛି। କଣ ନଲେଜ ଅଛି? ଏବେ ଯେମିତି ରାତିରେ ବର୍ତ୍ତମାନ ଆମେ ଶୋଇଥିଲେ, ଆଜି ହଉଛି 11 ତାରିଖ, କାଲି 10 ତାରିଖ ରାତି 10:30, 10ଟା ବେଳେ ଆପଣ ଶୋଇଲେ। ଯେତେବେଳେ ଶୋଇଲେ 10, 10:30ରୁ 4:30 ପର୍ଯ୍ୟନ୍ତ ଆପଣ ପ୍ରଳୟରେ ଗଲେ, ତାକୁ କହନ୍ତି ନିଦ୍ରା। ଆପଣ କିଛି ମନେ ପଡିଲାନି, ଭୁଲିଗଲେ। କିନ୍ତୁ ଉଠିଲା ମାତ୍ରେ ଆପଣଙ୍କର ଜାଗ୍ରତ ଷ୍ଟାର୍ଟ ହେଇଗଲା 4:30, 5ଟା ବେଳେ। ତାମାନେ ସୃଷ୍ଟି ଷ୍ଟାର୍ଟ ହେଲା। ଏଇ ଯୋଉ ସୃଷ୍ଟି ଷ୍ଟାର୍ଟ ହେଇଗଲା, ଭଲ ମନେ ରଖନ୍ତୁ, ସନ୍ଧ୍ୟାବେଳେ ଯୋଉ ଯୋଉ କାମଟା ବାକି ଅଛି ଆପଣ କରୁଛନ୍ତି। ଆଚ୍ଛା ସ୍ୱାମୀଜୀ, ଆପଣଙ୍କ ଏକ୍ଜାମ୍ପଲ ଦଉନାହାନ୍ତି। ମୋର ଏକ୍ଜାମ୍ପଲ, ଯୋଉମାନେ ମତେ ଗୁରୁ ଦକ୍ଷିଣା ପଠଉଛନ୍ତି, ମୋବାଇଲରେ ଆସି ଯାଉଛି, ବହୁତ ଲୋକ ତ ଦଉଛନ୍ତି ଆଉ ପଠଉନାହାନ୍ତି। ଆଜିକାଲି ଧୀରେ ଧୀରେ କମିଗଲାଣି। କୋଉମାନେ ଯୋଉମାନେ 300 ଟଙ୍କା, 200 ଟଙ୍କା, 500 ଟଙ୍କା ପଠଉଛନ୍ତି, କିଛି ଲୋକ ଆଉ କହୁନାହାନ୍ତି। ଆମ ପାଇଁ ବଡ ଅସୁବିଧା ହଉଛି। ଆମ ଟ୍ରେଜରର ମତେ ପଚାରୁଛନ୍ତି ବାରମ୍ବାର, ସ୍ୱାମୀଜୀ ଆର ହିସାବ ବୋଲେ ମୁଁ ଦେଇପାରୁନି। ଡିଭୋଟି ଲେଖା ହଉଛି, ଡିଭୋଟି ଭୁବନେଶ୍ୱର, ଡିଭୋଟି ବାଲେଶ୍ୱର, ଡିଭୋଟି ବ୍ରହ୍ମପୁର, ଏମିତି ସବୁ କରିକି ପକା ହଉଛି। କିନ୍ତୁ ସପୋଜ ମୁଁ ରାତିରେ ଦେଖୁଥିବି, କାହାର ଗୋଟେ ଆସିଗଲା SMS କି, ଦେନ୍ ମୋର ମନେ ରଖୁଛି, ଆଉ ଏବେ କଣ ଉଠିବା, ସକାଳୁ ସକାଳୁ କରିବା। ତ ମୋର ପୂର୍ବରୁ ଯୋଉ 10ଟା 10:30 ବେଳେ ବୃତ୍ତି ଥିଲା, ବର୍ତ୍ତମାନ ବୃତ୍ତି ବନ୍ଦ ହେଇଯାଉଛି। ଯେତେବେଳେ ଶୋଇପଡିବା, ପ୍ରଳୟ ହେଇଗଲା। ସକାଳୁ ସକାଳୁ ଉଠିଲା ପରେ ପୁନଶ୍ଚ ପୂର୍ବର ବୃତ୍ତି ଷ୍ଟାର୍ଟ ହେଇଯାଉଛି। ଠିକ ସେମିତି ବ୍ରହ୍ମା ଯୋଉ ପୂର୍ବରୁ ସୃଷ୍ଟି କରିଥିଲେ, ଦେଖନ୍ତୁ ଏଇଠି ଲେଖା ହେଇଛି, 22 ନମ୍ବର ଶ୍ଲୋକ ଯାଆନ୍ତୁ, 9 ନମ୍ବରର 9 ଅଧ୍ୟାୟ। ମୁଁ ପଢେଇବି ଆଜି 9 ଅଧ୍ୟାୟ, ସେଇଟାରେ ହିଁ ଆନ୍ସରଟା ରହିଛି। କି ଏମାନେ ସ୍ତୁତି କେମିତି କରୁଛନ୍ତି? ବର୍ତ୍ତମାନ ତ ସୃଷ୍ଟି କିଛି ହେଇନି। ଦେବତା ହଉ ବା ବ୍ରହ୍ମା ହଉ, ଯୋଉ ସ୍ତୁତି କରୁଛନ୍ତି ନା, କହୁଛନ୍ତି ଦେଖ, ତ୍ରକ୍ଷ୍ୟାମି ପୂର୍ବବତ ଇଦମ ପ୍ରଣତ ପ୍ରିୟସୌ। ମୁଁ ପୂର୍ବ କଳ୍ପ ଭଳିଆ ଜଗତର ରଚନା କରିପାରିବି, ଏଇପରି ବୁଦ୍ଧି ଆପଣ ମତେ ଦିଅନ୍ତୁ। ହେଲା, ତେଣୁ ବେଦରେ ଏଇ ମନ୍ତ୍ରଟା ଅଛି, ପୂର୍ବବତ। କଣ ବେଦର ମନ୍ତ୍ର ଅଛି? ୟଥା ପୂର୍ବମ ଅକଳ୍ପୟତ। ଇଏ ବେଦର ମନ୍ତ୍ର। ଆଚ୍ଛା, ଇଏ ଜଗତଟା ସୃଷ୍ଟି କେମିତି ହଉଛି? ଇଏ ଜଗତଟା ଆଜ୍ଞା ନୂଆରେ ସୃଷ୍ଟି ହଉନି। ଇଏ ସୃଷ୍ଟି ତତ୍ତ୍ୱର ସିଦ୍ଧାନ୍ତ। ଇଏ ଜଗତଟା ନୂଆରେ ସୃଷ୍ଟି ହଉନି। ଇଏ କଣ ହଉଛି ନା, ଯେମିତି ପୂର୍ବରେ ଥିଲା, ଇଏ କେବଳ ଜଷ୍ଟ ରହିଯାଇଥିଲା, ଆଉ ଥରେ ତିଆରି ହଉଛି। ଯେମିତି ମୁଁ ବୁଝଉଛି, ଗୋଟେ ମୁଦି ବା ଗୋଟେ ଅଳଙ୍କାର ହେଲା, ବାହାଘର ବେଳକୁ କୋଉ ଝିଅର ବାହାଘର ପାଇଁ ବାପା ମା ଦେଖିଲେ ଆଉ କଣ କରିବା, ଆଉ ଯୋଉ ଅଳଙ୍କାରଟା ଥିଲା, ତାଙ୍କର ଯୋଉ ଡିଜାଇନ ଥିଲା, ସେ ଅଳଙ୍କାରର ଡିଜାଇନ ଆଜିକାଲି ନୂଆ ଡିଜାଇନ ଦରକାର। ପୁରୁଣା ଡିଜାଇନ ଥିଲା, କିନ୍ତୁ ଅଳଙ୍କାର ପୁରା ବଢିଆ ଅଳଙ୍କାର ଅଛି, ସୁନାଟା ବହୁତ ସୁନ୍ଦର, ମୁଦା ବୋଲି କହନ୍ତି। ସେଇଟାକୁ ନେଲେ। ସିଏ ବର୍ତ୍ତମାନ ଦେଖିଲା, ସିଏ ତ ଆପଣଙ୍କ ଆଗରେ ତୁରନ୍ତ କରିକି ତ ଦବନି, ଆପଣଙ୍କୁ ବିଶ୍ୱାସ କରିବାକୁ ପଡିବ। କାରଣ ସିଏ ଦେଖିଲା, ହଁ, ଏ ଅଳଙ୍କାର। କହିଲା, ଠିକ ଅଛି, ଆପଣ ବିଲ୍ ଗୋଟେ ଦେଇଦଉଛି, ଆଜିକାଲି ସିଷ୍ଟମରେ 5 ଦିନ ପରେ ଆସନ୍ତୁ। ତେଣୁ ଆପଣ ଦେଇଦିଅନ୍ତି ଆଜି 11 ତାରିଖରେ ଏବଂ 16 ତାରିଖରେ ସେ କହିଛନ୍ତି ଆସିବା ପାଇଁ। 16 ତାରିଖରେ ଗଲେ, ଦେଖିଲା ବେଳକୁ କଣ ହେଇଛି, ସିଏ ତାର ଗୋଟେ ଫ୍ରେମଟେ ଥିବ, ଯୋଉ ଛାଞ୍ଚଟି, ସେଇ ଛାଞ୍ଚ ପାଖରେ ବା ଗୋଟେ ଥାକଟି, ସେ ଥାକରେ ଆପଣଙ୍କ ନାଁ ଲେଖା ହେଇଛି, ବିଲ୍ ଅଛି, ସେଇଠି ପୁରା ସୁନା ମୁଣ୍ଡାଟେ ଅଛି। ମୁଣ୍ଡାଟେ ବୁଝୁଛନ୍ତି? ତାମାନେ ଯୋଉ ସୁନା ଅଳଙ୍କାର ଥିଲା ବା ଯୋଉ ହାର ଥିଲା, ପୁରୁଣା ଥିଲା, ଆପଣ ନୂଆ ମଡେଲ କରିବା ପାଇଁ ଚାହିଁଛନ୍ତି, ଝିଅ ଯେମିତି ଚାହିଁଛି ମଡେଲ, ନୂଆ ମଡେଲର, ସେଇଟା ସେ କରିବା ପାଇଁ 16 ତାରିଖ ଦେବାର ଥିଲା, ଦେଇନାହାନ୍ତି। ବର୍ତ୍ତମାନ ସୁନା ମୁଣ୍ଡାଟି ଅଛି। ତାମାନେ କଣ ହେଲା? ସୃଷ୍ଟି ଯୋଉ ପୂର୍ବରୁ ଥିଲା, ବର୍ତ୍ତମାନ ପ୍ରଳୟ ଅବସ୍ଥାରେ ଅଛି। ତାପରେ କହେ, କ୍ଷମା କରିବେ, ଏ କୋଭିଡ ଯୋଗୁ ମୋର ଯୋଉ କାରଗରୀ ଲୋକ ତାର ହେଇଛି, ସେଥିପାଇଁ ସେ ଆସିପାରୁନି, ମୁଁ ଆଉ 2 ଦିନରେ ଆପଣଙ୍କୁ ଠିକ କରିଦଉଛି। ଯେତେବେଳେ ଆଉ ଥରେ 2 ଦିନରେ ଆସିଗଲା, ବର୍ତ୍ତମାନ ସୁନାର କଣ ପରିବର୍ତ୍ତନ ହେଲା କି?
ସୁନା ପୂର୍ବରୁ ଥିଲା ଓଲ୍ଡ ଅଳଙ୍କାର ରୂପରେ, ମଝିରେ ଆପଣ ଅବସ୍ଥା ଦେଖିଲେ କୌଣସି ହେଲେ ଅଳଙ୍କାର ନଥିଲା, ଓନ୍ଲି ସୁନା ମୁଣ୍ଡାଟେ ଥିଲା। ଏବଂ ପରେ ଯେତେବେଳେ ନୂଆ ମଡେଲରେ ଆସିଗଲା, ମଡର୍ଣ୍ଣରେ ନୂଆରେ ସୃଷ୍ଟି ହେଇଗଲା, ତାହା ହେଲେ କଣ ନୂଆରେ ସୃଷ୍ଟି ହେଇଗଲା କି ସୁନା? ସୁନା ପୂର୍ବରୁ ଥିଲା ଗୋଟେ ଅବସ୍ଥା, ସୁନା ବର୍ତ୍ତମାନ ଅଛି ଗୋଟେ ଅବସ୍ଥା, ସୁନା ଆଉ ଗୋଟେ ତିଆରି ହେଇଯିବ ଆଉ ଗୋଟେ ଅବସ୍ଥା। ତିନୋଟି ଅବସ୍ଥାରେ ସୁନାର କୌଣସି ପରିବର୍ତ୍ତନ ହଉନି, ସୁନା ଯେମିତି ସେମିତି। ଇଏ କେବଳ ରୂପର ପରିବର୍ତ୍ତନ ହଉଛି। ଗୋଟେ ରୂପ ଥିଲା ଆଉ ଗୋଟେ, it is only a appearance of the form. ଠିକ ସେମିତି ଏଠି କହୁଛନ୍ତି, ଏ ଯୋଉ ଜଗତଟା ହଉଛି ନା, ଏ ଜଗତଟା ନୂଆରେ ତିଆରି ହଉନି କିଛି। ଏ ଜଗତଟା ପ୍ରଳୟରେ ଥିଲା, କେବଳ ପ୍ରକଟ ହେଇଯାଉଛି ରୂପରେ। ପ୍ରଥମେ କଣ ହଉଛି ପ୍ରଳୟରେ? ସାଉଣ୍ଡ କାହିଁ ହଉଛି କିଛି? There is some sound. Shobhan. ତ ପ୍ରଳୟରେ ଥାଉଛି, ଅର୍ଥାତ୍ କୌଣସି ରୂପରେ ନଥାଉଛି, ଏବେ ସାଙ୍ଗେ ସାଙ୍ଗେ ଆଉଥରେ ରୂପରେ ହଉଛି। ଇଏ ହଉଛି ସୃଷ୍ଟି। ତେଣୁ ଏ କଥାଟା ଆମେ ବୁଝିବା। ବର୍ତ୍ତମାନ ସ୍ତୁତି କରୁଛନ୍ତି ଡାଇରେକ୍ଟ। ସ୍ତୁତିରେ ମଧ୍ୟ କେତେ ସୁନ୍ଦର ଜ୍ଞାନ କଥାଟି ଆମମାନେ ବିଚାର କରିବା। ନବମ ଅଧ୍ୟାୟ ଷ୍ଟାର୍ଟ ହଉଛି। ନବମ ଅଧ୍ୟାୟରେ ସ୍ତୁତି କରୁଛନ୍ତି, କହୁଛନ୍ତି, ମୁଁ ଅନେକ ବର୍ଷ ଧରିକି ତପସ୍ୟା କରିଛି ପ୍ରଭୁ, ଜ୍ଞାତୋସି ମେଦ୍ୟ ସୁଚିରାନ ଅନୁଦେହ ଭାଜା। ମୁଁ ଆପଣଙ୍କୁ ଯୋଉ ଜାଣିଲି, ଅନେକ ବର୍ଷ ଧରି ତପସ୍ୟା କଲା ପରେ ଜାଣିଲି। ତାର ଅର୍ଥ କଣ? ଭଗବାନଙ୍କୁ ହଠାତ୍ ଜାଣି ହବନି। ସୁଦୁର୍ଲଭ, ଦୁର୍ଲଭ, ଅତ୍ୟନ୍ତ ଦୁର୍ଲଭ, ସୁଷ୍ଠୁ ଦୁର୍ଲଭ ଦର୍ଶନାର୍ଥମ। କି ମୁଁ ଆପଣଙ୍କୁ, ଇଏ ବ୍ରହ୍ମାଙ୍କର ସ୍ତୁତି ଅଛି, ଆଜି କମ୍ପ୍ଲିଟ କରିବା ଆମେ ସ୍ତୁତିକୁ। ତ ବ୍ରହ୍ମାଙ୍କର ସ୍ତୁତିରେ ଅଛନ୍ତି, କହୁଛନ୍ତି, ଯାହା ହଉ ବହୁତ ବର୍ଷ ଧରି ମୁଁ ଯେତେବେଳେ ତପସ୍ୟା କଲା ପରେ ଆପଣଙ୍କୁ ଜାଣିଲି, କିନ୍ତୁ ପ୍ରଭୁ ମୁଁ ତ ପ୍ରଜାପତି, ମୁଁ ହଉଛି ଯେତେବେଳେ ବାପା ପିତାମହ, ମୁଁ ଏଇ ଯୋଉ ଅଜ୍ଞାନୀ ବ୍ୟକ୍ତିଙ୍କ ପାଇଁ ବହୁତ ଦୁଃଖୀ ହଉଛି। ଦୁର୍ଭାଗ୍ୟଜନକ ଏମାନେ ଯୋଉମାନେ ଆପଣଙ୍କର ସ୍ୱରୂପକୁ ଜାଣିପାରୁନାହାନ୍ତି, ଆପଣଙ୍କର ସ୍ୱରୂପକୁ ଜାଣିପାରୁନାହାନ୍ତି। କିନ୍ତୁ ଆପଣ କିଏ? ଆପଣଙ୍କର ସ୍ୱରୂପ ତାହେଲେ କଣ ହବ? ପ୍ରଶ୍ନ ହବ, ପରମାତ୍ମାଙ୍କର ସ୍ୱରୂପକୁ କଣ ଜାଣିବ? ସବୁବେଳେ ଜାଣ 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 କହୁଛନ୍ତି, କଣ ଜାଣିବ? ନା କହୁଛନ୍ତି ଆପଣଙ୍କ ଛଡା ଆଉ କିଛି ହେଲେ ନାହିଁ। କଣ? ନ ଜ୍ଞାୟତେ ଭଗବତ ଗତି ଇତି ଅବଦ୍ୟମ ନ ଅନ୍ୟତ ନ ଅନ୍ୟତ ବଦସ୍ତି ନ ଅନ୍ୟତ ତୁଦସ୍ତି ଭଗବନ୍ନପି ତନ୍ନ ଶୁଦ୍ଧମ। ଏ ଥାର୍ଡ ଚରଣଟା ପଢନ୍ତୁ। ଆପଣ କିଏ? ଶୁଦ୍ଧ ସ୍ୱରୂପ। ସ୍ୱରୂପତଃ କିଛି ଗୋଟେ ସତ୍ୟ ନାହିଁ, ଆପଣ କେବଳ ଏକମାତ୍ର ସତ୍ୟ। ନ ଅନ୍ୟତ ଅସ୍ତି ତ୍ୱତ୍ ଅସ୍ତି। ତ୍ୱତ୍ ମାନେ ଆପଣ, ତ୍ୱତ୍ ତୁମର, ଆପଣଙ୍କ ଛଡା ଆଉ କିଛି ନାହିଁ। ନାନ୍ୟଦସ୍ତି କିଞ୍ଚିଦ ନାନ୍ୟତ କିଞ୍ଚିଦ ଅସ୍ତି ଧନଞ୍ଜୟ। ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନ, ନ ଅନ୍ୟତ କିଞ୍ଚିଦ ଅସ୍ତି ନା ନାସ୍ତି କିଞ୍ଚନ, କିଛି ହେଲେ ନାହିଁ। ପରମାତ୍ମା କେବଳ ଶୁଦ୍ଧ ପରମାତ୍ମା ସ୍ୱରୂପ। ମାୟା ଗୁଣ ବ୍ୟତିରକ କରାତ ଦୂର ବିଭାସି। ଯଦି କିଛି ଦେଖାଯାଉଛି ନା, ଯଦି କିଛି ପ୍ରତୀତି ହଉଛି, ଯଦି କିଛି ଆପିୟରେନ୍ସ ହଉଛି, ଇଏ କେବଳ ଜଷ୍ଟ ମାୟାର, ଆଉ କିଛି ନୁହଁ। କାରଣ ଯୋଉମାନେ ଟିକେ ଇଏ ଲ୍ୟାପଟପ୍ କଥା ଜାଣିନାହାନ୍ତି ନା, ମୁଁ ବର୍ତ୍ତମାନ ଯୋଉ 20 ଡେଜ୍ ପ୍ରବଚନ ଦେଲି, କିଛି କାହା ଘରେ ରହିଲି, କୋଉଠି ରହିଲି, କହୁଛନ୍ତି ସ୍ୱାମୀଜୀ ଏଇ ଆପଣଙ୍କୁ ଅସୁବିଧା ହେଇଯିବ ନା ପ୍ରବଚନ ଦେଲା ବେଳକୁ, ଫିର ବ୍ୟାକଗ୍ରାଉଣ୍ଡ କେମିତି ଆସିବ, କେମିତି କଣ ହବ, ଏ କାନ୍ଥଟାକୁ ଠିକ କରିବାକୁ ପଡିବ, ଏ ଶାଢୀଟାକୁ ବାହାର କରିଦେବାକୁ ପଡିବ, ଏଟାକୁ ଠିକ କରିଦେବାକୁ ପଡିବ। ମୁଁ ହସେ, କିଛି ଦରକାର ନାହିଁ। ନା କାହିଁକି ନା, କାହିଁକି ନା ଜୁମ୍ ମିଟିଂରେ ଏ ସେଟିଂ ଅଛି, ବ୍ୟାକଗ୍ରାଉଣ୍ଡରେ ଅଲରେଡି ମୁଁ କିଛି ଦେଇପାରିବି। ତ ବର୍ତ୍ତମାନ ଏଇଟା କଣ, ପଛପଟେ ଦେଖିଲା କିଛି ନାହିଁ, ଇଏ କେବଳ ପ୍ରକାଶର ଗୋଟିଏ ଏକ୍ସପ୍ରେସନ, ପ୍ରକାଶର ଗୋଟିଏ ଫର୍ମ। ଯିଏ କମ୍ପ୍ୟୁଟର ବିଷୟରେ ଜାଣିଛି, ଯିଏ ଲ୍ୟାପଟପ୍ ବିଷୟରେ ଜାଣିଛି, ଯିଏ ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିଛି, ଯିଏ ଲାଇଟ୍ ଫିଜିକ୍ସ ବିଷୟରେ ଜାଣିଛି, ସେ କହିବ ଏଇଟା ନଥିଙ୍ଗ। ଯିଏ ଜାଣିନି ସେ ଅସୁବିଧା ହଉଥିବ। ଠିକ ସେମିତି ଏ ଜଗତଟା ଗୋଟେ ପ୍ରତୀତି, ଏ ଜଗତଟା ଗୋଟେ ପ୍ରୋଜେକ୍ସନ, ଏ ଜଗତଟା ଗୋଟେ ଆପିରିଏନ୍ସ, ଏ ଜଗତଟା ଗୋଟେ ଆଭାସ। ମୁଁ ଯେତେ ଶବ୍ଦ କହୁଛନ୍ତି ନା, କହିବେ କେତେ ଶବ୍ଦ ସବୁ କହୁଛନ୍ତି, ଏ ଶବ୍ଦ ଯାକ ହିଁ ଧ୍ୟାନ ରଖନ୍ତୁ। ପ୍ରତୀତି, ମାଟିର ପ୍ରତୀତି ହିଁ ଘଡ଼ା, ପାଣିର ପ୍ରତୀତି ହିଁ ବୁଦବୁଦୁ, ସୁନାର ପ୍ରତୀତି ହିଁ ଅଳଙ୍କାର, ସତ ବସ୍ତୁର ପ୍ରତୀତି ହିଁ ଜଗତ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ତେଣୁ ପ୍ରଭୁ ଏଇଟା କେବଳ ମାୟା ଯୋଗୁଁ ହିଁ ଦେଖାଯାଉଛନ୍ତି ଅନେକ ରୂପରେ। ମାୟା ଗୁଣ ବ୍ୟତିରେକାତ୍ ୟୋ ଉଦୁରୁଚିର୍ବିଭାତି। ଆପଣ ଅନେକ ରୂପରେ ଦେଖାଯାଉଛନ୍ତି କେବଳ ମାୟା ଯୋଗୁଁ। ସତରେ ଆପଣ ଗୋଟିଏ। ଏବେ ଆଜିକାଲି ଆପଣ ପିକ୍ଚର ଦେଖୁନାହାନ୍ତି, ଗୋଟିଏ ହିରୋ ଦେଖିଥିବେ, ସେ ଡ୍ୟାନ୍ସ କରୁଥିବେ ସେ ଅନେକ ଇଏରେ। ତ ଇଏ କଣ? ଏଇଟା କେବଳ ପ୍ରୋଜେକ୍ସନ, ଇଏ କେବଳ ତାର କ୍ୟାମେରାର ସେଟିଂ, ଇଏ କେବଳ ସିଷ୍ଟମ, କମ୍ପ୍ୟୁଟର ସବୁ କିଛି ହେଇଯାଉଛି। ସତରେ ସତରେ କଣ ଏ ଯୋଉ କିଛି ଗୋଟେ ଧ୍ୱଂସ ହଉଛି ବିଲ୍ଡିଂ, ବଡ ବଡ ବିଲ୍ଡିଂ, କଣ ସତରେ ବିଲ୍ଡିଂ ଧ୍ୱଂସ ହଉଛି? ଓ ଏ କମ୍ପ୍ୟୁଟର ସବୁ କରାମତି, କମ୍ପ୍ୟୁଟର ତିଆରି ହଉଛି, ତାକୁ ଏମିତି ସେଟିଂ କରିଦଉଛନ୍ତି। ରାମୋଜୀ ଫିଲ୍ମ ସିଟିରେ ବି ସବୁ ବହୁତ କିଛି ସବୁ କିଛି ହୁଏନି। ଏକ ତ ଓରିଜିନାଲ ହୁଏନି। ରାମୋଜୀ ଫିଲ୍ମ ସିଟିରେ ହିଁ ଏରୋଡ୍ରମ ଅଛି, ରାମୋଜୀ ଫିଲ୍ମ ସିଟିରେ ହିଁ ରେଲୱେ ଷ୍ଟେସନ, ରାମୋଜୀ ଫିଲ୍ମ ସିଟିରେ ହିଁ ମହଲ, ସବୁ କିଛି ଅଛି, ନଦୀ ପାହାଡ ସବୁ କିଛି ଅଛି, ବହୁତ ବିରାଟ ଅଛି। କିଛି କିଛି ସେଇଟା ବି ଦରକାର ପଡୁନି, ସବୁ ଲ୍ୟାପଟପରେ କାମ ଦେଇ ଦଉଛି, କମ୍ପ୍ୟୁଟରରେ କାମ ଦେଇ ଦଉଛି, ସବୁ ସେଟିଂ ହେଇଯାଉଛି, ତାକୁ ଯୋଡି ଦଉଛନ୍ତି। ଏ ସବୁ ଯିଏ ଜାଣକାର ଲୋକ ତା ପାଇଁ କିଛି ନୁହଁ, ଯିଏ ଜାଣିନି ତା ପାଇଁ ସବୁ କିଛି। କହୁଛନ୍ତି ଇଏ କିଛି ପ୍ରକାଶ, ଇଏ ଲାଇଟର ହିଁ ପ୍ରୋଜେକ୍ସନ, ଲାଇଟର ହିଁ ଅନେକ ଭେରିଏସନ କହନ୍ତି, ଭେରିଏସନ। ସେମିତି ସତର ହିଁ ଭେରିଏସନ। ସତ ହିଁ ବ୍ରହ୍ମା ହେଇଛନ୍ତି, ସତ ହିଁ ବିଷ୍ଣୁ ହେଇଛନ୍ତି, ସତ ହିଁ ଶିବ ହେଇଛନ୍ତି, ସତ ହିଁ ହିରଣ୍ୟ ଗର୍ଭ, ସତ ହିଁ ମହତତ୍ଵ, ସତ ହିଁ ଦେବତା, ଏ ସତ ହିଁ ଜଗତ, ଏ ସତ ହିଁ ବ୍ରହ୍ମାଣ୍ଡ। ପ୍ରଭୁ ଆପଣଙ୍କର ଯୋଉ ଚିତ୍ତ ଶକ୍ତି ନା, ଆପଣଙ୍କର ଯୋଉ ଚିତ୍ତ ଶକ୍ତି, ଦ୍ରଷ୍ଟେଃ ବିପରିଲୋପ ନ ଭବତି, ଦ୍ରଷ୍ଟେଃ ଦ୍ରଷ୍ଟମ ବିପରିଲୋପ ନ ଭବତି, ବୃହଦାରଣ୍ୟକ ଉପନିଷଦ। ଅର୍ଥାତ ଯୋଉ ଜ୍ଞାନ ସ୍ୱରୂପ, ଜ୍ଞାନ ସ୍ୱରୂପର କେବେ ହେଲେ ନଷ୍ଟ ହୁଏନି। ଏଇଟା ଜ୍ଞାନ ନୁହଁ ବି, ଏଇଟା ଅଜ୍ଞାନ ନୁହଁ, ଇଏ ଜ୍ଞାନ ସ୍ୱରୂପ। ଜ୍ଞାନ ଏବଂ ଅଜ୍ଞାନ ଇଏ ବସ୍ତୁର ସହିତ ସମ୍ବନ୍ଧ। ପୂଜ୍ୟ ଗୁରୁଦେବ କହନ୍ତି, ନଲେଜ ଅଫ ଜର୍ମାନ ୟା ଇଗ୍ନୋରାନ୍ସ ଅଫ ଜର୍ମାନ ଲାଙ୍ଗୁଏଜ। ତ ଇଗ୍ନୋରାନ୍ସ ବା ନଲେଜ, ଜ୍ଞାନ ଏବଂ ଅଜ୍ଞାନ, ଏ ଦିଟା ଯାକ କଣ ହୁଏ? ବସ୍ତୁ ସହିତ ସମ୍ବନ୍ଧ। କିନ୍ତୁ ଜ୍ଞାନ ସ୍ୱରୂପ କୌଣସି ବସ୍ତୁ ସହିତ ସମ୍ବନ୍ଧ ନୁହଁ। ସ୍ୱରୂପ ତାହାକୁ କହନ୍ତି ବିପରିଲୋପ ନ ଭବତି, ତ୍ୟାଗ ନ ଭବତି। ଆପଣ ସେଇ ମୂଳ ସ୍ୱରୂପ। ଯେତେ ଅବତାରର କାରଣ ହଉଛି ପ୍ରଭୁ ଆପଣ ନିର୍ଗୁଣ ନିରାକାର, ଆପଣ ସଗୁଣ ସାକାର ମଧ୍ୟ, ସଗୁଣ ନିରାକାର ମଧ୍ୟ। ମୁଁ ଆପଣଙ୍କ ଏଇ କମଳ ନାଡ଼ରୁ ହିଁ ତିଆରି ହେଇଛି, ବ୍ରହ୍ମା ନିଜେ କହୁଛନ୍ତି। ଏଇ ଯୋଉ 5 ନମ୍ବର ନା, ବଡ ସୁନ୍ଦର କହୁଛନ୍ତି। କଣ? ଏ ଯୋଉ ଭକ୍ତଜନ ସନ୍ଥ ଲୋକ ଆପଣଙ୍କର ଚରଣ କମଳରେ ଯୋଉ ଗନ୍ଧ ହଉଛି ନା, 5 ନମ୍ବର, ଆପଣଙ୍କ ଚରଣ କମଳରେ ଯୋଉ ଗନ୍ଧକୁ କାନରେ ନିଅନ୍ତି, ଏଇଟା କଣ ବେଦବ୍ୟାସ ଟିକେ ଭୁଲିଗଲେ କି? ଭୁଲ ଏଇଟା, ଆପଣ ଭୁଲ ବାହାର, ବହୁତ ଭୁଲ ବାହାର କରନ୍ତି ନା, ବା ବହୁତ ଜାଣିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ 5 ନମ୍ବର କେମିତି ଭୁଲ ଅଛି। କଣ? ଗନ୍ଧକୁ କିଏ କର୍ଣ୍ଣପୁଟରେ ନିଅନ୍ତି କି? ଗନ୍ଧ ତ ନାକରେ ନେବାକୁ ପଡିବ, କାନରେ କିଏ ନିଅନ୍ତି କି?
ନିଅନ୍ତିନି। ଏମିତି କେମିତି ଦିଆଗଲା? ଭୁଲ ହେଇଗଲା। ଗନ୍ଧ, କୋଉ ଗନ୍ଧ କହୁଛନ୍ତି? ଆପଣଙ୍କ ଚରଣ ରୂପ କମଳ କୋଷର ଗନ୍ଧ। ଏଇ ଯୋଉ ଗନ୍ଧଟିକୁ ନାକରେ ନେବା ଉଚିତ, କିନ୍ତୁ କହୁଛନ୍ତି ନାଇଁ, କାନରେ ଯାଉଛି। କାହିଁକିନା ଗନ୍ଧ ନିଜେ ନିଜେ ଯାଏ ନାହିଁ, ଗନ୍ଧଟା ଯେମିତି ସେମିତି ଥିବ। ଏଠି ଟିକେ ଦେଖନ୍ତୁ, ଗନ୍ଧଟା ବାୟୁ ହେଲେ ହିଁ ଯିବ। ବାୟୁ ଯେତେବେଳେ ଆସିବ ସେ ଗନ୍ଧଟା ଶୁଣିବ। ଏଣୁ ଏ ବାୟୁ ଭଗବାନଙ୍କର ଚରଣ କମଳର ଯୋଉ ଆନନ୍ଦ, ଯୋଉ କମଳ କୋଷ, ସେ ହଉଛି ଗନ୍ଧ ହେଲା। ଯୋଉ ଭକ୍ତି, ବିଶ୍ୱେଶ ପାଦାମ୍ବୁଜ ଦୀର୍ଘ ନୌକା, ଭକ୍ତି ହଉଛି ଗନ୍ଧ। କିନ୍ତୁ ଏ ଭକ୍ତିକୁ ନେବା ପାଇଁ ଗୋଟେ ବାୟୁ ଦରକାର। ବାୟୁ କଣ? ଉତ୍ତର ମିଳିଗଲା ଏଠି। ଗନ୍ଧଟା କାନରେ କେମିତି ଯିବ ନା ବାୟୁ ହଉଛି ବେଦ, ବେଦ ରୂପକ ବାୟୁ, ଜ୍ଞାନ ରୂପକ ବାୟୁ, ବେଦ ଶାସ୍ତ୍ର ରୂପକ ବାୟୁ କଣ କରେ? ଯିଏ ଶୁଣେ ତ ବେଦଟାକୁ ଶୁଣିବାକୁ ପଡିବ, ଶବ୍ଦଟାକୁ ହିଁ, ଶବ୍ଦଟାକୁ। ଏଣୁ କହୁଛନ୍ତି କାନରେ। ଇଏ ଏମିତିଆ ଗନ୍ଧଟି, ଇଏ ନାକରେ ଯିବନି, ଇଏ କାନରେ ଯିବ। ବଡ ଆଶ୍ଚର୍ଯ୍ୟ ଗନ୍ଧ ଇଏ। ଏଇ ଗନ୍ଧ ମାନେ କଣ ଏଠି? ଭକ୍ତି। ଗନ୍ଧ ମାନେ କଣ ଏଠି? ସ୍ୱରୂପ। ଏବଂ ଏଇ ସ୍ୱରୂପଟା ଯିବ କେମିତି? ବିନା ଜ୍ଞାନରେ, ବିନା ବେଦରେ ହେଇପାରିବନି। ଆଉ ବେଦ ଯିଏ ଗୁରୁ କହନ୍ତି। ଏଣେ ଦେଖନ୍ତୁ, ଶ୍ଲୋକଟା ପଢନ୍ତୁ, ମଜା ଆସିବ। ଇଏ ତୁ 5 ନମ୍ବର, ଇଏ ତୁ ତ୍ୱଦୀୟ ଚରଣାମ୍ବୁଜ କୋଷ ଗନ୍ଧମ, ଆପଣଙ୍କର ଚରଣର ଅମ୍ବୁଜ କୋଷ ଗନ୍ଧମ, ଜିଘ୍ରନ୍ତି କର୍ଣ୍ଣ ବିବରଇ ଶ୍ରୁତି ବାତ ନୀତମ। ଶ୍ରୁତି ବାତ, ବାତ ମାନେ ବାୟୁ, ବାତ ପିତ୍ତ କଫ ଆମେ ବ୍ୟବହାର କରୁ। ତ ଶ୍ରୁତି ବାତ ବାୟୁ, ଶ୍ରୁତି ମାନେ ବେଦ, ବେଦ ରୂପକ ପବନରେ ସେ ଯୋଉ ଗନ୍ଧଟା ଆସିବ, କୋଉଠିକି ଆସିବ? ଜିଘ୍ରନ୍ତି କର୍ଣ୍ଣ ବିବରେ। ଜିଘ୍ରନ୍ତି ମାନେ ଶୁଙ୍ଘନ୍ତି, କିନ୍ତୁ ଶୁଙ୍ଘନ୍ତି ନାକ ଦ୍ଵାରା ନୁହଁ, କାନ ଦ୍ଵାରା ଶୁଙ୍ଘନ୍ତି। ଯୋଉ ଶୁଙ୍ଘିବାର ଯୋଉ ଅନୁଭବଟା ଡାଇରେକ୍ଟ, ସେମିତି ଏମାନେ କରନ୍ତି କାନ ଦ୍ଵାରା। କାହିଁକି ନା ଏଇଟା ଶବ୍ଦ। ତାହେଲେ ଏଇଟା କାହିଁକି ଏମିତି ବେଦ ବ୍ୟାସ ଏମିତି ବ୍ୟବହାର କଲେ, ଜିଘ୍ରନ୍ତି କହିଦେଲେ? ଅର୍ଥାତ୍ ଜିଘ୍ରନ୍ତିରେ ଡାଇରେକ୍ଟ ଭିତରକୁ ଯାଉଛି ନା, ସେମିତି କର୍ଣ୍ଣରେ ମଧ୍ୟ ଡାଇରେକ୍ଟ ଭିତରକୁ ଯାଉଛି। ଯାଇକିରି କଣ କରୁଛି, କୋଉଠିକି ଯାଉଛି ଆଜ୍ଞା? କର୍ଣ୍ଣ ବିବରୀ ଶ୍ରୁତିବାତ ନୀତମ ଭକ୍ତ୍ୟା ଗୃହୀତ ଚରଣ ପରୟାୟ ଚ ତେଷାಂ ନାପି ନାଥ ହୃଦୟାମ୍ବୁରୁହାତ୍ ସ୍ୱପୁଂସାಂ। ହୃଦୟ ଭିତରକୁ ପଳେଇ ଯାଉଛି, ପୁରା କର୍ଣ୍ଣପୁଟରେ ଗ୍ରହଣ କରିକି ହୃଦୟ କମଳରେ ପଳେଇ ଯାଉଛି, ଆଉ କେବେ ବି ଦୂର ହଉନି, ସେ ଭିତରେ ହିଁ ରହୁଛି। ଇଏ ହଉଛି ବିଶେଷତା ଆପଣଙ୍କର ଭକ୍ତି। ଆପଣଙ୍କୁ ଭକ୍ତି କଲେ, ଆଉ ଭକ୍ତି ସ୍ୱତଃ ହେଇପାରିବନି। ଭକ୍ତି ପାଇଁ ବେଦ ଆବଶ୍ୟକ, ଭକ୍ତି ପାଇଁ ଜ୍ଞାନ ଆବଶ୍ୟକ, ଭକ୍ତି ପାଇଁ ଗୁରୁ ଆବଶ୍ୟକ। ଶାସ୍ତ୍ର ଭାଷା ତ ଭାବବାହିକା, ବେଦ ହଉଛି ଭାଷା, ୟା ଦ୍ୱାରା ଭାବନାକୁ ଯିଏ ନେଇପାରୁଛନ୍ତି। ପ୍ରଭୁ ଆପଣଙ୍କ ଚରଣରେ ଯିଏ ଗ୍ରହଣ କରୁନି ନା, ତାର ଭୟ, ଶୋକ, ଲାଳସା, ଦୀନତା, ଲୋଭ ଆଦି ତାଙ୍କୁ ନଷ୍ଟ କରାଇ ଦିଏ। ମୁଁ ଏବଂ ମୋର ଶରୀରକୁ ମାନିବା, ମୁଁ ଏବଂ ଶରୀରକୁ ମୋର ମାନିବା, ଶରୀର ମେରା ହେ, ମୋର ଶରୀର, ଇଏ ହଉଛି ମମତା। ତ ଅହମତା, ମମତା ଆଦି ଦ୍ୱାରା ମନୁଷ୍ୟ ଏତେ ଦୁଃଖୀ ହେଇଥାଏ, ମନ ହିଁ ମନ ଲାଳାୟିତ, ଦୁଷ୍କର୍ମ କର୍ମରେ ଲଗେଇଥାଏ, ସେମାନଙ୍କର ବୁଦ୍ଧି ଦୈବ ହିଁ ହରେଇ ଦିଏ, ନଷ୍ଟ ହେଇଯାଏ। ଏହିପରି ପ୍ରଜାଂ भूख, प्यास, ବାତ, ପିତ୍ତ, କଫ, सर्दी, गर्मी, हवा, वर्षा, ପରସ୍ପର ଏକ दूसरे କାମାଗ୍ନି, କ୍ରୋଧ ଆଦି ହେଇକି ବଡ଼ା ଦେଖିକି ନା ପ୍ରଭୁ ମୋ ମନ ଖିନ୍ନ ହେଇଯାଉଛି। ଏଗେଇନ ପ୍ରଶ୍ନ ହବ କଣ? ବର୍ତ୍ତମାନ ତ ସୃଷ୍ଟି ହେଇନି, ବର୍ତ୍ତମାନ ସ୍ତୁତି କରୁଛନ୍ତି ବ୍ରହ୍ମା, କିନ୍ତୁ କଣ ଦେଖିଲେଣି ସେ? ଦେଖିଲେ କେମିତି? 8 ନମ୍ବର ପୁରା ଭୁଲ ହେଇଯିବ।
କ୍ଷୁଦ୍ତ୍ରିଧାତୁଭିରିମା ମୁହୂର୍ଦ୍ୟମାନାଃ ଶୀତୋଷ୍ଣବାତବର୍ଷୈରିତରେତରାଚ୍ଚ କାମାଗ୍ନିନାଚ୍ୟୁତରୁଷା ଚ ସୁଦୁଭରେଣ ସମ୍ପଶ୍ୟତୋ ମନ ଉରୁକ୍ରମ ସୀଦତେ ମେ। କହୁଛନ୍ତି, ପ୍ରଜାମାନଙ୍କ ଭିତରେ ଯୋଉ ଗରମ, ଭୁକ, ପ୍ୟାସ, ବାତ, ପିତ୍ତ, କଫ, ସର୍ଦ୍ଦି, ଗରମ, ବର୍ଷା, ପରସ୍ପର ଭିତରେ କାମାଗ୍ନି, କ୍ରୋଧ, ଏସବୁ ଦେଖିକି କଣ ଦେଖିଲ? ସୃଷ୍ଟି ତ ହେଇନି, ଦେଖିଲ କେମିତି? ଉଷା ଚ ଦୁର୍ଭରଣ ସମ୍ପଶ୍ୟତଃ। ସମ୍ପଶ୍ୟତ ମାନେ ଦେଖିଲେ। 8 ନମ୍ବର ଯାଆନ୍ତୁ, ନବମ ଅଧ୍ୟାୟରେ 8 ନମ୍ବର ଶ୍ଲୋକ। ମୁଁ ଆକୁ ଓଡ଼ିଆରେ ବି କହିବି। ଏବଂ କେମିତି ଆପଣ ଦେଖିଲେ? ଏବେ ତ ସୃଷ୍ଟି ହେଇନି ନା। ଯଥା ପୂର୍ବମ ଅକଳ୍ପୟତ, ପୂର୍ବରେ ଯୋଉ ସୃଷ୍ଟି କରିଥିଲେ ବ୍ରହ୍ମା, ସେଇଠି ତ ଜୀବାତ୍ମା ମାନେ, କାରଣ ଜୀବାତ୍ମା ନଷ୍ଟ ହଉନି ନା। ଜୀବାତ୍ମା ଅନ୍ତଃକରଣ ସମଷ୍ଟି ରୂପରେ ବର୍ତ୍ତମାନ ଲୀନ ହେଇଯାଇଥିଲା ପ୍ରଳୟରେ ଏବଂ ପ୍ରତ୍ୟେକ ଜୀବାତ୍ମାକୁ ଭୋଗ କରିବାକୁ ପଡିବ ଦୁଃଖ। ତ ଏଇ ଯୋଉ ଦୁଃଖଟା ବର୍ଣ୍ଣନ କରୁଛନ୍ତି, କହୁଛନ୍ତି ଏଇ ଯୋଉ ଦୁଃଖ ମୁଁ ପୂର୍ବରୁ ଦେଖିଛି, ଦେଖିକି ମୋ ମନ ବହୁତ ଖିନ୍ନ ହେଇଯାଉଛି। ଏ ଦିଟା ପଏଣ୍ଟ ବର୍ତ୍ତମାନ ଆମେ ଓଡ଼ିଆ ଜଗନ୍ନାଥ ଦାସଙ୍କୁ ଦେଖିବା। କୋଉ ପଏଣ୍ଟଟା? ଫାର୍ଷ୍ଟ ପଏଣ୍ଟ ହଉଛି କି ଭଗବାନଙ୍କର ଚରଣ କମଳର ଯୋଉ ଭକ୍ତି କୁ ବେଦ କେମିତି ନେଇକି ଆସିଛି କି ଜିଘ୍ରନ୍ତି କର୍ଣ୍ଣ ବିବରଇ। ଜଗନ୍ନାଥ ଦାସ ନବମ ଅଧ୍ୟାୟର 5 ନମ୍ବରରେ ଦେଖିବେ। ତୋ ପାଦ ପଦ୍ମ ଗନ୍ଧ ଯାର, କ୍ଲିୟର ହେଇଯିବ ଏଠି ଓଡ଼ିଆଟା ନା। ପାଦ ପଦ୍ମର ଗନ୍ଧ, ତୋ ପାଦ ପଦ୍ମ ଗନ୍ଧ ଯାର ଆଘ୍ରାଣ କରେ ନାସା ଦ୍ୱାର। ଶ୍ରୁତି ଯୁଗଳ ନାମ ଶୁଣେ ଯେ ଅବା ଜିହ୍ୱାଗ୍ର ଶୁଣେ, ପରମ ଭକ୍ତି ଯୋଗ ବଳେ ଯେ ନମେ ତୋ ପାଦ କମଳେ, ତା ହୃଦୟ ପଦ୍ମ ମଧ୍ୟେ ଥାଉ କେବେ ହେ ଯେଣିକେ ନ ଯାଉ। ଅର୍ଥାତ୍ ଆପଣଙ୍କର ଯଦି ଗନ୍ଧ ଅଛି, ସେ ଗନ୍ଧଟା ତ ନାସ ଦ୍ୱାରା ନେଇ ହବ, କିନ୍ତୁ ଏ ଗନ୍ଧଟା କଣ ହଉଛି? ଅପନେ ଆପ ଯାଉନି। କର୍ଣ୍ଣ ବିବରଇ କାହା ଦ୍ୱାରା ନା ବେଦ ଦ୍ୱାରା। ଶ୍ରୁତି ଯୁଗଳେ ନାମ ଶୁଣେ, ବେଦର ଦ୍ୱାରା, ବେଦର ପବନ ଦ୍ୱାରା ସିଏ ଯେତେବେଳେ ଶୁଣୁଛି, ବାସ୍ ଆଉ ଜିହ୍ୱାରେ ଭଗବାନଙ୍କର ନାମ ନଉଛି। ଇଏ ହଉଛି ବିଶେଷତା। ଆଚ୍ଛା, ଏବେ 8 ନମ୍ବର ଯୋଉ ଆମେ ଦେଖିଲେ, ଯୋଉ ମନୁଷ୍ୟ କଣ କେମିତି ହଉଛନ୍ତି, କ୍ଷୁଧା ପିପାସା ମାର୍ଗେ ଭ୍ରମି, ଆଶା ବନ୍ଧନେ ପଥ ଶ୍ରମି, ଶୀତ ତପତି ବାତ ବୃଷ୍ଟି ଏଣେ ଭ୍ରମନ୍ତେ ପ୍ରାଣୀ ଫୁଟି, ଦୁର୍ଜୟ କାମ ନାଳ ଦହେ କେବେ ହେ ତୋ ପାଦ ନ ରହେ। ଏ ଦେଖି ଏ ଦୁଃଖ ଦେଖି ମୋର ମନ ଭয়ে କମ୍ପହି ଭଗବାନ। ଏ କୋଉଠି ଦେଖିଲେ କିଛି? ପୂର୍ବ କଳ୍ପରେ ଭାବିକି, ଭାବି ଯେମିତି ଏବେ ଡକ୍ଟର ହେଇନି, medico student, second year, third year, fourth year, କିନ୍ତୁ ଷ୍ଟେଥୋସ୍କୋପ ନଉଛି। ତ ଗାଁ ଗହଳିରେ ଯେତେବେଳେ ପିଲା ଲୋକମାନେ ଆସନ୍ତି ମେଡିକାଲ କଲେଜରେ, ଡକ୍ଟର ଅପରେସନ କରିବେ ଯିଏ ପ୍ରଫେସର, କିନ୍ତୁ ଯାହାର ଷ୍ଟୁଡେଣ୍ଟ ମାନେ ମେଡିକୋ, ଏମାନଙ୍କୁ ବି ଆମମାନେ କହୁଛନ୍ତି ଡକ୍ଟର ଜି, ଡକ୍ଟର ଜି, ଡକ୍ଟର ଜି, ତ ତାର ବି ଛାତି ଫୁଲି ଯାଉଛି। ସେ ଜାଣୁଛି I am not a doctor, I am a student, କିନ୍ତୁ ଭାବି ବୃତ୍ତିରେ ଡକ୍ଟର। ସେମିତି ଭାବି ବୃତ୍ତିରେ ବ୍ରହ୍ମା ସ୍ତୁତି କରୁଛନ୍ତି କି ଏ ପ୍ରାଣୀ ମାନଙ୍କର ଦୁଃଖ ମୁଁ ଶୁଣିକି, ଦୁଃଖ ମୁଁ ଦେଖିକି, ସମ୍ପଶ୍ୟତ ମାନେ ଦେଖିକି, ଦୁଃଖ ମୁଁ ଦେଖିକି କେବେ ହେ ତୋ ପାଦେ ନ ରହେ, ଏ ଦେଖି ଏ ଦୁଃଖ ଦେଖି ମୋର ମନ ଭয়ে କମ୍ପଇ ଭଗବାନ। ଏ ଦୁଃଖ ଦେଖି, ଦେଖି ମାନେ ସମ୍ପଶ୍ୟତ, ଭାବିକି, ଏ ମନୁଷ୍ୟ ସୃଷ୍ଟି ହଉ ହଉ ଏସବୁ ଦୁଃଖ ଆସିବ। ଏଣୁ ପ୍ରଭୁ, ମୁଁ ଏହା ହିଁ ଚିନ୍ତନ କରୁଛି, ଆ ପାଇଁ ମତେ ଜ୍ଞାନ ହିଁ ଦିଅନ୍ତୁ। ଏବଂ ଆ ପାଇଁ ବେଷ୍ଟ ଉପାୟ ହଉଛି, ୟାର ପାଇଁ ଯୋଉ ଦୁଃଖ ମନୁଷ୍ୟରୁ ନିବୃତ୍ତ ହେବା ପାଇଁ ବେଷ୍ଟ ଉପାୟ ହଉଛି ଆପଣଙ୍କର କଥା ପ୍ରସଙ୍ଗ। ଯୋଉମାନେ କଥା ପ୍ରସଙ୍ଗ ବିମୁଖ ହେଇଛନ୍ତି, ସେମାନେ ତ ଦୁଃଖ ପାଇବେ, କିନ୍ତୁ ଯୋଉମାନେ ଆପଣଙ୍କର କଥା ଶୁଣୁଛନ୍ତି, ଏକମାତ୍ର ଐହାପୁତାର୍ଥକରଣା ନିଶିନାଶୟାନାಂ। 10 ନମ୍ବର, ନାନା ମନୋରଥ ଧିୟା କ୍ଷଣ ଭଗ୍ନ ନିଦ୍ରା ଦୈବାହଥାର୍ଥ ରଚନା ଋଷୟୋପି ଦେବ ୟୁଷ୍ମତ୍ ପ୍ରସଙ୍ଗ ବିମୁଖା ଇହ ସଂସରନ୍ତି। ତ ଏଇ ମନୁଷ୍ୟ କେବଳ ଅର୍ଥ ସିଦ୍ଧି ପାଇଁ ସଂସରନ୍ତି, ସଂସରନ୍ତି ଶବ୍ଦ ଦେଖନ୍ତୁ, ସଂସରନ୍ତି, ସଂସାରରେ ପଡି ରହୁଛି। ଏବଂ ଆପଣଙ୍କୁ ଉପାୟ କଣ? ତ୍ୱಂ ଭାବ ଯୋଗ ପରିଭାବିତ ହୃତ୍ ସରୋଜ। 11 ନମ୍ବର ଅଣ୍ଡରଲାଇନ କରନ୍ତୁ। ଆସ୍ତେ ଶ୍ରୁତେ କ୍ଷିତି ପଥୋ ନନୁ ନାଥ ପୁଂସାಂ ୟଦ୍ୟଦ୍ଭିୟାତୌରୁଗାୟ ବିଭାବୟନ୍ତେ ତତ୍ତଦ୍ବପୁ ପ୍ରଣୟସେ ସଦନୁଗ୍ରହାୟ। ଭକ୍ତି ଯୋଗ ଦ୍ୱାରା ଆପଣ ହୃଦୟ କମଳରେ ତାଙ୍କର ବାସ କରନ୍ତି। ଏଣୁ ଆପଣଙ୍କୁ ଯିଏ ଯିଏ ଯୋଉ ୟୋ ୟଥା ମାମ ପ୍ରପଦ୍ୟନ୍ତେ ତାମ ତଥୈବ ଭଜାମ୍ୟହମ୍। ଭଗବାନ କୃଷ୍ଣ ଗୀତାରେ ଯାହା କହିଛନ୍ତି ତାହା ଏଇଠି କହୁଛନ୍ତି। ତା ୟଦ୍ୟଦ୍ଭିୟାତୌରୁଗାୟ ବିଭାବୟନ୍ତି, ବିଭାବୟନ୍ତି ମାନେ ଭାବନା କରନ୍ତି। 11 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ତତ୍ତଦବପୁ ପ୍ରଣୟସେ ତଦ ସଦନୁଗ୍ରହାୟ। ଭକ୍ତାନାମ ହିତାର୍ଥାୟ ବ୍ରହ୍ମଣ ରୂପ କଳ୍ପନା, ବେଦର ଯୋଉ ମନ୍ତ୍ର ଏଇଠି କହୁଛନ୍ତି ସଦନୁଗ୍ରହାୟ, ସତ୍ ଭକ୍ତଙ୍କର ଅନୁଗ୍ରହ ପାଇଁ ତତ୍ତତ ବପୁ ସେଇ ସେଇ ଶରୀର ଧାରଣ କରନ୍ତି। ଯିଏ ଯିଏ ଯୋଉ ଶରୀର ଭାବନାରେ ଆପଣ ଚିନ୍ତନ କରନ୍ତି। अब ହିରଣ୍ୟକଶିପୁ କହୁଛି ପ୍ରହ୍ଲାଦଙ୍କୁ, ଏ ଖମ୍ବରେ ଅଛନ୍ତି, ତାହେଲେ ମତେ କାହିଁ ଦେଖାଯାଉନାହାନ୍ତି? ବାସ୍, ସତ୍ୟಂ ବିଧାତಂ ନିଜ ଭୃତ୍ୟ ଭାଷିତಂ, ସପ୍ତମ ସ୍କନ୍ଦ। ସତ୍ୟಂ ବିଧାତಂ ନିଜ ଭୃତ୍ୟ ଭାଷିତಂ, ଆର ଦି ଦିଟା ଅର୍ଥ ଅଛି, ମୁଁ ସେତେବେଳକୁ କହିବି। ତେଣୁ ଭଗବାନ ରୂପ ଧାରଣ କରୁଛନ୍ତି। ପରମାତ୍ମା ଆପଣ ଏକ। ନାତି ପ୍ରସୀଦତି ତଥୋପଚିତୋପଚାରେ ରାରାଧିତ ସୁରଗଣୈ ହୃଦି ବଦ୍ଧ କାମୈଃ ୟତ୍ ସର୍ବଭୂତ ଦୟୟା ସଦଲଭ୍ୟ ଏକୋ ନାନାଜନେଷ୍ୱବହିତର୍ ସୁହୃଦନ୍ତରାତ୍ମା। ଆପଣ ଗୋଟିଏ, ସମସ୍ତ ପ୍ରାଣୀର ଅନ୍ତଃକରଣରେ ବସିଛନ୍ତି ଆପଣ, ଆପଣ ଅନ୍ତରାତ୍ମା। ଏଣୁ ଦେବତା ଲୋକ ମଧ୍ୟ ଭିନ୍ନ ଭିନ୍ନ କାମନା ରଖିକି ଆପଣଙ୍କୁ ହିଁ ପୂଜା କରନ୍ତି ଏବଂ ଆପଣ ଦୟା ବି କରନ୍ତି। କିନ୍ତୁ ଅସତ୍ ପୁରୁଷ ଆପଣଙ୍କୁ ପାଇପାରନ୍ତି ନାହିଁ। ଯେଉଁମାନେ ଅସତ୍ ପୁରୁଷ ସେମାନେ ଆପଣଙ୍କୁ ପାଆନ୍ତି ନାହିଁ। ମନୁଷ୍ୟ ଯିଏ ଯୋଉ କର୍ମ ଆପଣଙ୍କୁ ଅର୍ପଣ କରିଦିଅନ୍ତି ତାର କେବେ ନାଶ ହୁଏନି। ପୁଂସାମତ ବିବିଧ କର୍ମ ଭିରଦଧ୍ୟରାଦ୍ୟୈଃ ଦାନେନ ଚୁଗ୍ର ତପସା ବ୍ରତଚର୍ୟୟା ଚ ଆରାଧନಂ ଭଗବତସ୍ତଦ ସ୍ତବ ସତ୍କ୍ରିୟାର୍ଥ ଧର୍ମୋର୍ପିତ କରେଚିତ ଅଙ୍ଘ୍ରିୟତେ ନ ୟତ୍ନ। ନାନା ପ୍ରକାର ଯୋଉ ସାଧନା ଅଛି, ଯଜ୍ଞ, ଦାନ, ତପସ୍ୟା, ବ୍ରତ ଆଦି ସବୁ, ଏ ସବୁ ଆପଣଙ୍କୁ ହିଁ ପ୍ରସନ୍ନତା କରିବା ପାଇଁ ହିଁ ଫଳ, କର୍ମଫଳ। ସବୁଠାରୁ କର୍ମଫଳ କଣ ନା ପ୍ରତ୍ୟେକର କର୍ମଫଳ ଦିଟା, ମାନେ ନିଷ୍କାମ କର୍ମ କଥା ଚାଲିଛି। ଗୋଟେ ହଉଛି ଅନ୍ତଃକରଣ ଶୁଦ୍ଧ, ଆଉ ଗୋଟେ ହଉଛି ଦୃଷ୍ଟ ଫଳ। ତ ଇଏ ଯୋଉ ଅନ୍ତଃକରଣ ଶୁଦ୍ଧ ମାନେ ରିଏଲି ଚିତ୍ତ ଶୁଦ୍ଧି, ଆଉ ଗୋଟେ ହଉଛି ଭଗବତ ପ୍ରସାଦ। ସଂକଳ୍ପ କରନ୍ତି, ସଂକଳ୍ପ ପୂଜା ବେଳକୁ ଭଗବତ ପ୍ରସାଦ ସିଦ୍ଧ୍ୟର୍ଥମ, ଭଗବତ ପ୍ରସାଦ ସିଦ୍ଧ୍ୟର୍ଥମ, ଆପଣଙ୍କର ହିଁ ପ୍ରସାଦ ପାଇଁ ହିଁ କରନ୍ତି। ପ୍ରଭୁ ଏସବୁ ଆପଣଙ୍କର ଲୀଳା। ଉତ୍ପତ୍ତି ସ୍ଥିତି ସଂହାର ନିମିତ୍ତେ ମାୟା ହିଁ ଲୀଳା କରନ୍ତି। ଇଏ ଆପଣଙ୍କର ହିଁ ଖେଳ, ଇଏ ଆପଣଙ୍କର ହିଁ ଖେଳ। ତାପରେ ଆପଣ କଣ କରନ୍ତି ପ୍ରଭୁ? ନିର୍ଗୁଣ ନିରାକାର, ଆପଣ ମୂଳ ପ୍ରକୃତିକୁ ଧାରଣ କରନ୍ତି। ଦେଖନ୍ତୁ, ଏଇ ଯୋଉ ବେଦାନ୍ତ ମୁଁ ବାରମ୍ବାର କହୁଛି ନା, 16 ନମ୍ବର ଅଛି। ୟୋ ବା ଅହಂ ଚ ଗିରୀଶଶ୍ଚ ବିଭୂ ସ୍ୱୟଂ ଚ ସ୍ଥିତ୍ୟୁଦ୍ଭବ ପ୍ରଳୟ ହେତବ ଆତ୍ମମୂଲಂ ଭିତ୍ୱା ତ୍ରିପାଦନୃଧ ଏକ ଉରୁପ୍ରରୋହଃ ତସ୍ମୈ ନମୋ ଭଗବତେ ଭୁବନଦ୍ରୁମାୟ। ଆପଣ ହଉଛନ୍ତି ଭୁବନଦ୍ରୁମାୟ, ଅର୍ଥାତ୍ ଭୁବନ ଦ୍ରୁମ, ଦ୍ରୁମ ମାନେ ବୃକ୍ଷ, ଭୁବନ ମାନେ ବିଶ୍ୱ, ବିଶ୍ୱ ବୃକ୍ଷ ରୂପରେ ମଧ୍ୟ ଆପଣ ହିଁ ଆସିଛନ୍ତି। ଊର୍ଦ୍ଧ୍ୱମୂଳ ମଧ ଶାଖ ଅଶ୍ୱତ୍ଥಂ ପ୍ରାହୁରବ୍ୟୟಂ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତಂ ବେଦ ସ ବେଦବିଦ। ଆପଣ ନିର୍ଗୁଣ ନିରାକାର ପରମାତ୍ମା। ଆପଣ କଣ କରନ୍ତି? ଆତ୍ମମାୟା ଆତ୍ମମୂଲମ, ନିଜର ମାୟାକୁ ଆପଣ ଧାରଣ କରନ୍ତି। ଅର୍ଥାତ ମାୟାକୁ ଯେତେବେଳେ ଧାରଣ କରନ୍ତି ତ କଣ ହୁଅନ୍ତି ଦେଖନ୍ତୁ, ଲେଖା ହେଇଛି କଣ? ୟୋ ବା ଅହମ, ଅହମ ମାନେ ମୁଁ, ବ୍ରହ୍ମା। ବ୍ରହ୍ମା କଣ କରିଛନ୍ତି? ସ୍ଥିତି ଉଦ୍ଭବ ପ୍ରଳୟ ହେତବ। ମୁଁ ମୋ ପାଇଁ ମୁଁ ଯୋଉ ସୃଷ୍ଟି କରୁଛି ହେଲା ଉତ୍ପତ୍ତି, ଆଉ ଆପଣ ବିଷ୍ଣୁ ରୂପରେ ସ୍ଥିତି, ଏବଂ ଗିରୀଶ, ଗିରୀଶ ମାନେ ମହାଦେବ, ପ୍ରଳୟ ହେତବ କରନ୍ତି। ତାପରେ କଣ ହୁଏ? ଆମେ ତିନି ଜଣ ଯାକ ହେଲା ଗୁଣ ଅବତାର। ବର୍ଣ୍ଣ 16 ନମ୍ବର ଦେଖନ୍ତୁ, ଗୁଣ ଅବତାର। ଭିଦ୍ୱା ତ୍ରିପାଦ ବୃଧ ଏକ ଉରୁ ପ୍ରରୋହ। ଫିର ଆମର ତିନି ଜଣରୁ ତିନିଟା ଶାଖାରୁ ସତ୍ୱଗୁଣ, ରଜଗୁଣ, ତମଗୁଣ, ସୃଷ୍ଟି ସ୍ଥିତି ଲୟରୁ ଫିର ଆଉ ଥରେ ପ୍ରଜାପତି, ମନୁ ଆଦି ସବୁ ଶାଖା ତିଆରି ହେଇକରି ବର୍ଣ୍ଣନା ହେଇଗଲା। ଆପଣଙ୍କୁ ଯିଏ ସ୍ତୁତି କରୁଛି ନା ଆରାଧନା କରିବା ପାଇଁ, ସିଏ ହିଁ ପ୍ରାପ୍ତ କରୁଛି। ଆଉ ଯିଏ ସ୍ତୁତି କରୁନି, ଯିଏ ବିବିଧ କର୍ମରେ ନିଷିଦ୍ଧ କର୍ମରେ ରହୁଛି, ସିଏ ବହୁତ ଦୁଃଖୀ ହେଇକରି ରହୁଛି। ପ୍ରଭୁ, ଆପଣଙ୍କର ଯୋଉ କାଳ ନା ବହୁତ ହି ପାୱାରଫୁଲ। କାଳକୁ ମଧ୍ୟ ମୁଁ ଡରୁଛି, କାରଣ ମୋର ବି ଆୟୁ ଅଛି, ବ୍ରହ୍ମାଙ୍କର ମଧ୍ୟ ଆୟୁ ରହିଛି। ବ୍ରହ୍ମାଙ୍କର ଆୟୁ କେମିତି ନା, ବର୍ତ୍ତମାନ କଳିଯୁଗ ଚାଲିଛି ହେଲା। କଳିଯୁଗ ହଉଛି 4,32,000 ଆୟୁ। ଦ୍ୱାପର ଯୁଗ ହଉଛି 8,64,000। ତ୍ରେତୟା ଯୁଗ ହଉଛି 12,96,000। ସତ୍ୟ ଯୁଗ ହଉଛି 17,20,000। ମିଶେଇ ଦେଲେ 43 ଲକ୍ଷ, 43,20,000, 43,20,000। ଏଟାକୁ କହନ୍ତି ଚତୁର୍ଯୁଗୀ। ଏଇ ଯୋଉ ଚତୁର୍ଯୁଗୀ, ଏପରି ହଜାରଟା ମହାଯୁଗ ଯୋଉ ହବ ନା, ବ୍ରହ୍ମାଙ୍କର ଗୋଟେ ଦିନ ଭାବନ୍ତୁ, 432 କରୋଡ଼ ଜନ୍ମ ହଉଛି ବ୍ରହ୍ମାଙ୍କର ଗୋଟେ ଦିନ। ବ୍ରହ୍ମାଙ୍କର ଗୋଟେ ଦିନରେ 14ଟା ମନୁ ଆସିଯିବେ। ବ୍ରହ୍ମାଙ୍କର ଗୋଟେ ଦିନକୁ କଳ୍ପ କୁହନ୍ତି। ଗୋଟେ ଗୋଟେ ମନୁଙ୍କର ଯୋଉ କାଳଟାକୁ ମନ୍ୱନ୍ତର କୁହାଯାଏ। 71 ମହାଯୁଗରେ ଗୋଟେ ମନୁ ହୁଏ, ଗୋଟେ ମନ୍ୱନ୍ତରରେ 71 ଚତୁର୍ଯୁଗ ହୋଇଯାଏ। ବ୍ରହ୍ମାଙ୍କର ଯୋଉ ଗୋଟିଏ ଦିନ ହେଲା, ତାହେଲେ ଗୋଟିଏ ଯୁଗୀ। ଏହିପରି ବ୍ରହ୍ମାଙ୍କର ଆୟୁ ହଉଛି 1000 ମହାଯୁଗ। 1000 ମହାଯୁଗ ବ୍ରହ୍ମାଙ୍କର ଗୋଟେ ଦିନ, 1000 ମହାଯୁଗ ବ୍ରହ୍ମାଙ୍କର ଗୋଟେ ରାତି। ତ ଗୋଟେ ଦିନ ଗୋଟେ ରାତି ମିଶେଇକି ବ୍ରହ୍ମାଙ୍କର ଆୟୁ ହଉଛି 100 ବର୍ଷ। ବ୍ରହ୍ମାଙ୍କର ଯୋଉ ଆୟୁ 100 ବର୍ଷ, ଏବେ ତୈତ୍ର ଉପନିଷଦରେ ଦେଖା ହେଇଥିଲା, ଅଛି ମଧ୍ୟ, ଆପଣ ଯୋଉମାନେ ଶୁଣିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବରେ ଶୁଣିଦେବେ, ବ୍ରହ୍ମାନନ୍ଦ ବଳିରେ ଥିଲା। ବ୍ରହ୍ମାଙ୍କର ଯୋଉ 100 ବର୍ଷ ଆୟୁ, ବିଷ୍ଣୁଙ୍କର ଗୋଟେ ନିମିଷ, ଯେମିତି ଆମେ ଆଖି ପକଉନୁ ସେକେଣ୍ଡ, ଏମିତି ହଉଛି। ଅନେକ ବ୍ରହ୍ମାଜୀ ଲୁପ୍ତ ହଉଛନ୍ତି, ଆଉ ଥରେ ଜନ୍ମ ହଉଛନ୍ତି। ତେଣୁ ପ୍ରଭୁ, ମୁଁ ମଧ୍ୟ କାଳକୁ ଡରେ, କିନ୍ତୁ ଆପଣଙ୍କର କୌଣସି କାଳର ପ୍ରଭାବ ନାହିଁ। ଇଏ ହଉଛି ବିଶେଷତା ମୋର ହଉଛି। ତେଣୁ ଯେଉଁମାନେ ପ୍ରଭୁ ଆପଣଙ୍କୁ ପୂର୍ଣ୍ଣ ରୂପରେ ଡାକନ୍ତି ଭଗବାନ, ସେମାନେ ହିଁ ଆପଣଙ୍କୁ ପ୍ରାପ୍ତ କରନ୍ତି। ଆଉ ଯୋଉମାନେ ଡାକନ୍ତି ନାହିଁ, ଯୋଉମାନେ ଆପଣଙ୍କୁ ସ୍ତୁତି କରନ୍ତି ନାହିଁ, ଯୋଉ ଜୀବାତ୍ମା ଏ ପଞ୍ଚ କ୍ଲେଶରେ ରହିଯାଆନ୍ତି। ଏ ପଞ୍ଚକ୍ଲେଶ କଣ? 20 ନମ୍ବର ଦେଖନ୍ତୁ, ଏ ଯୋଗ ଦର୍ଶନର ଯୋଉ ଅଛି ନା, ପଞ୍ଚକ୍ଲେଶ କଥା ଏଇଠି ଅଛନ୍ତି। ୟୋ ବିଦ୍ୟୟାନୁପହତୋପି ଦଶାର୍ଦ୍ଧବୃତ୍ତ୍ୟା, 20 ନମ୍ବର, ନିଦ୍ରାମୁବାହ ଜଠରୀକୃତ ଲୋକୟାତ୍ରଃ ଅନ୍ତର୍ଜଲେ ହି କଶିପୁ ସ୍ପର୍ଶନାନୁକୂଲಂ ଭୀମୋଭିର୍ମାଲିନି ଜନସ୍ୟ ସୁଖಂ ବିବୃଣନ୍। ଇଏ ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ, ଇଏ ହଉଛି ପାଞ୍ଚଟା ପଞ୍ଚକ୍ଲେଶ। ଅବିଦ୍ୟା ଇଗ୍ନୋରାନ୍ସ, ଅସ୍ମିତା ଶରୀରର ମୁଁ ବୋଲି ଭାବନା, ରାଗ ସୁଖାନୁସାୟୀ ରାଗ, ଦ୍ୱେଷ ଦୁଃଖାନୁସାୟୀ ଦ୍ୱେଷ, ଅଭିନିବେଶ ମୃତ୍ୟୁ ଭୟ ୟା ଶରୀର ପ୍ରତି ତାଦାତ୍ମ୍ୟ। ଇଏ ପଞ୍ଚକୋଷ ଯୋଗୁଁ ହିଁ ମନୁଷ୍ୟ ଭଟକି ରହୁଛନ୍ତି। ଏବଂ ପ୍ରଭୁ, ପୂର୍ବ କଳ୍ପର କର୍ମ ପରମ୍ପରା ଯୋଗୁଁ ମୁଁ ଏବେ ଯୋଉ ସୃଷ୍ଟି କରିବି, ଯୋଉ ଜୀବାତ୍ମା ମାନେ ସବୁ ବିଶ୍ରାମ ନେଇନାହାନ୍ତି, ବିଶ୍ରାମ ମାନେ ପ୍ରଳୟ, ମୁଁ ବର୍ତ୍ତମାନ ସୃଷ୍ଟି ଯୋଉ କରିବି, ସେ ସୃଷ୍ଟିରେ ମୋର କୌଣସି ଆସକ୍ତି ନ ହଉ। ବାସ୍, ମୁଁ ଆପଣଙ୍କ ଜ୍ଞାନରୁ ଏଇ କେବେ ରଚନା କରୁ ଜଗତକୁ ରଚନା, ଏଇ ଜ୍ଞାନଟା ମତେ ଦିଅନ୍ତୁ। 22 ନମ୍ବର ଯୋଉଟାକୁ ମୁଁ ଆନ୍ସର ଦଉଥିଲି, ସୋୟಂ ସମସ୍ତ ଜଗତಂ ସୁହୃଦେକ ଆତ୍ମା ସତ୍ତ୍ୱେନ ୟନ୍ମୃଡ଼ୟତେ ଭଗବାନ ଭଗେନ ତେନୈବ ମେ ଦୃଶମନୋ ସ୍ପୃଶତାଦ୍ୟଥାହಂ ତ୍ରକ୍ଷ୍ୟାମି ପୂର୍ବବଦିଦಂ ପ୍ରଣତୋ ପ୍ରିୟୋସି। ପ୍ରଭୁ, ପୂର୍ବ କଳ୍ପ ଭଳିଆ ମୁଁ ଜଗତକୁ ରଚନା କରିପାରିବି, ସେଇ କ୍ଷମତା ମତେ ଦିଅନ୍ତୁ। ଆଉ ମୋ ଭିତରେ କୌଣସି ଅଭିମାନ ନ ରହୁ। ଅଭିମାନ ୟୁଞ୍ଜିତ କର୍ମ ସମଲಂ ଚ ୟଥା ବିଜାହ୍ୟମ, 23 ନମ୍ବର, କୌଣସି ମୋର ଅଭିମାନ ନ ରହୁ ଏବଂ ମୋର ଯୋଉ ପ୍ରାଦୁର୍ଭାବ ହେଇଛି ଆପଣଙ୍କର କମଳରୁ, ମତେ କୃପା କରିକି ମୋର ଯୋଉ ବେଦ ମୋ ମୁହଁରୁ ବାହାରିଛି, ଏଇ ଯୋଉ ଜ୍ଞାନଟା କେବେ ହେଲେ ଲୁପ୍ତ ନ ରହୁ, କେବେ ହେଲେ ନଷ୍ଟ ନ ରହୁ, ଏତିକି ମୁଁ ଚାହୁଁଛି। ବାସ୍, ଆପଣ ମୋର ଦୁଃଖ ଦୂର କରନ୍ତୁ। ଏତିକି କହିଲା ପରେ ଭଗବାନ ଖୁସି ହଉଛନ୍ତି। ଭଗବାନ କହୁଛନ୍ତି, ଶୁଣ। ବିଦୁର ଏଟାକୁ ଯୋଡ଼ି ଦଉଛନ୍ତି ମୈତ୍ରେୟ ବିଦୁରଙ୍କୁ, କହିଲେ ଦେଖ କଣ କହୁଛନ୍ତି। ଯେତେବେଳେ ବ୍ରହ୍ମା ଏତେ ସୁନ୍ଦର ବାଣୀ ସ୍ତୁତି କଲା ପରେ କହିଲେ, ତୁମେ ଯାହା ଚାହୁଁଛ ମୁଁ ତୁମକୁ ଦର୍ଶନ ଦେଇଲି, ତୁମେ ନିଶ୍ଚୟ ହିଁ ସୃଷ୍ଟି କରିପାରିବ। ଆଉ ତମେ କେମିତି ସୃଷ୍ଟି କରିବ, 10 ପ୍ରକାର ସୃଷ୍ଟି କେମିତି ଦଶମ ଅଧ୍ୟାୟରେ ପ୍ରାରମ୍ଭ ହବ, ତାହା ଭଗବାନ କୃପା କରୁଛନ୍ତି ଏବଂ ମୋରି ଆଶ୍ରୟ ଯୋଗୁଁ ତୁମକୁ କେବେ ହେଲେ ଦୁଃଖ ହବନି। ତାପରେ ଜ୍ଞାନ ସରିଲା ପରେ ବ୍ରହ୍ମାଜୀଙ୍କୁ କହୁଛନ୍ତି, ତମେ ଯୋଉ ମତେ ଯୋଉ ସ୍ତୁତି କଲ ନା, ସେ ସ୍ତୁତିରୁ ମୁଁ ବହୁତ ଖୁସି ଅଛି, ସନ୍ତୁଷ୍ଟ ଅଛି ଏବଂ ବର୍ତ୍ତମାନ ମୋରି ଜ୍ଞାନରେ ତମେ ଜ୍ଞାନ ପ୍ରାପ୍ତ କରିକି ଇଏ ଆରମ୍ଭ କରିବ ସୃଷ୍ଟି। ଦଶମ ଅଧ୍ୟାୟରେ 10 ପ୍ରକାର କଣ ସୃଷ୍ଟି, ତାହା ମାନେ କାଲି ଦେଖିବା। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ
ଉର୍ବାରୁକମିବ ବନ୍ଧନାत्
ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ତୃତୀୟ ସ୍କନ୍ଦର ନବମ ଅଧ୍ୟାୟ ପାଠ କରିବେ, ଭୁଲ ଭାଲ କରିବେନି, କହିଦିଅନ୍ତୁ ଭଗବାନ ପଣ୍ଡା।
ନାଇଁ, ଆଜି କରିବାନି, ଏ ଅଧ୍ୟାୟଟା ସରିନି। ଅଧ୍ୟାୟଟା ସରିଲା ପରେ ଆମର ପଠନ ହୁଏ, ଆସନ୍ତା କାଲି ପଠନ କରିବା ଆଜ୍ଞା।
ଠିକ ଅଛି।
ହଉ, ଓମ୍ ହରି ଓମ୍। ପାର୍ବତୀ ଉବାଚ କେନ ଉପାୟେନ ଲଘୁନା ଜଗନ୍ନାଥ ନାମ ସହସ୍ରକಂ ପଠତି ପଣ୍ଡିତେ ନିତ୍ୟಂ ଶ୍ରୋତୁମିଚ୍ଛାମ୍ୟହಂ ପ୍ରଭୁ। ଈଶ୍ୱର ଉବାଚ ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତୁଲ୍ୟಂ ରାମ ନାମ ବରାନନେ।
ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତୁଲ୍ୟಂ ରାମ ନାମ ବରାନନେ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତୁଲ୍ୟಂ ରାମ ନାମ ବରାନନେ। ଶ୍ରୀରାମ ନାମ ବରାନନ ଓମ୍ ନମୋ ଇତି। ହରି ଓମ୍। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।